ତନୁସାନ ଟିଭିର ଆଜିର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛେ ମୁଁ ଶ୍ରୀଧର ବାଗ। ଆପଣମାନେ ଜାଣିଥିବେ ଯେ ଆଜି ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଏବଂ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ପାଇଁ ଏକ ବହୁତ ଗର୍ବ ଏବଂ ଆନନ୍ଦର ଦିବସ। 1/4/1993 ମସିହାରେ ଆମର ସୁବର୍ଣ୍ଣପୁର ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା। ଆଉ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇବାର ଆଜି ଦୀର୍ଘ 32 ବର୍ଷ ଅତିକ୍ରମ ହୋଇଯାଇଛି ଏବଂ 32 ବର୍ଷ ଅତିକ୍ରମ ବା 32 ବର୍ଷ ଭିତରେ ସୁବର୍ଣ୍ଣପୁର କ'ଣ ତାର ବିଭିନ୍ନ କ୍ଷେତ୍ରରେ କ'ଣ କ'ଣ ତାର ଅଗ୍ରଗତି, କ'ଣ ସବୁ ବିକାଶ ଲାଭ କରିଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀର କିଛି ବଛା ବଛା ବୁଦ୍ଧିଜୀବୀ, ଶିକ୍ଷାବିତ୍, ଅର୍ଥନୀତିଜ୍ଞ ଏବଂ ଐତିହାସିକ ଗବେଷକ। ଏଇଭଳିଆ କିଛି ବୁଦ୍ଧିଜୀବୀଙ୍କୁ ନେଇ ଆଜି ଆମେ ରଖିଛୁ ସୁବର୍ଣ୍ଣପୁର ଜିଲ୍ଲା, ବିଶେଷ କରି ସ୍ୱାଧୀନୋତ୍ତର ସୁବର୍ଣ୍ଣପୁର ଜିଲ୍ଲା। ତ ଆମେ ଏହି ପରିପ୍ରେକ୍ଷୀରେ ଯଦିଓ ଆମ ସୁବର୍ଣ୍ଣପୁର ଜିଲ୍ଲା 32 ବର୍ଷ ହେଇଛି, କିନ୍ତୁ ସେତେ କିଛି ଯଦି ଚିନ୍ତା କରିବା, 32 ବର୍ଷ ଏତେ କିଛି ମାନେ ପୁରୁଣା ବୋଲି ଧରାଯିବ ନାହିଁ ସୁବର୍ଣ୍ଣପୁର ଜିଲ୍ଲା ପାଇଁ। ଏହା ବର୍ତ୍ତମାନ ସୁବର୍ଣ୍ଣପୁର ଯୁବକାବସ୍ଥାରେ ଅଛି। ଯୁବକାବସ୍ଥାରେ ଥିଲେ ବି ଅନେକ କିଛି ଜିଲ୍ଲା ମାନ୍ୟତା ପାଇବା ପରେ କିଛିଟା ବିକାଶ ଘଟିଛି, ଯେମିତିକି କିଛି କୋଠାବାଡ଼ି, ସରକାରୀ କୋଠାବାଡ଼ି ହେଇଛି। ଆମ ଜିଲ୍ଲା ପାଇଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଅନ୍ୟାନ୍ୟ ଯୋଜନା ଯାହା ରହିଛି, ମହାନଦୀ ବ୍ରିଜ୍ କଥା କୁହନ୍ତୁ, ରିଙ୍ଗ ରୋଡ଼ କଥା କୁହନ୍ତୁ, ଅସମ୍ପୂର୍ଣ୍ଣ ହେଇକରି ବର୍ତ୍ତମାନ ରହିଛି। ତାପରେ ରେଳ ସଂଯୋଗୀକରଣ କଥା କୁହନ୍ତୁ ଏବଂ ଆହୁରି ଅନେକ କ୍ଷେତ୍ରରେ ସେ ଆଗେଇଛି, କିଛି ମାତ୍ରାରେ ଯୁବକାବସ୍ଥାରେ ଅଛି। କିନ୍ତୁ ଆଗାମୀ ଦିନମାନଙ୍କରେ ଆଉ ଯେଉଁ ବିଭିନ୍ନ କଥା ରହିଛି, ସେଇ ପରବର୍ତ୍ତୀ ପୁରୁଣା ସୋନପୁର କଥା ଯେତେବେଳେ ଆମେ ଚିନ୍ତା କରିବା ଆଗକୁ ସ୍ୱାଧୀନତା ପରେ ପରେ ସେଇ ସମୟରୁ ଆଜି ଯାଏଁ କ'ଣ ସବୁ ସୁବର୍ଣ୍ଣପୁର ପାଇଁ ଆବଶ୍ୟକତା ରହିଛି, କିଛି ନୂଆ କିଛି ପୁରୁଣା, ଏହି ସ୍ମୃତିକୁ ଚାରଣ କରିବା ପାଇଁ ଆଜି ଆମ ଗହଣରେ ସୁବର୍ଣ୍ଣପୁର ଜିଲ୍ଲାର ବୁଦ୍ଧିଜୀବୀ ଉପସ୍ଥିତ। ସେମାନଙ୍କ ସହିତ ଆମେ ଆସନ୍ତୁ ଆଲୋଚନା ରଖିବା ସୁବର୍ଣ୍ଣପୁର ତଥା ସ୍ୱାଧୀନୋତ୍ତର ସୁବର୍ଣ୍ଣପୁର ତଥା ସୁବର୍ଣ୍ଣପୁର ଜିଲ୍ଲାର 32 ବର୍ଷର ବିକାଶ। ଆସନ୍ତୁ, ବର୍ତ୍ତମାନ ଆମେ ଆମ ସୁବର୍ଣ୍ଣପୁର ଜିଲ୍ଲାର ଜଣେ ବରିଷ୍ଠ ସାମ୍ବାଦିକ, ସାହିତ୍ୟିକ, ବୁଦ୍ଧିଜୀବୀ, ଆଉ ଏଇ ମାଟି ପାଇଁ ସେ ବିଭିନ୍ନ ସମୟରେ ବିଭିନ୍ନ କଥା ଚିନ୍ତା କରିଥାନ୍ତି, ଶ୍ରୀଯୁକ୍ତ ଗୋରେଖନାଥ ସାହୁ, ତାଙ୍କ ପାଖକୁ ଯିବା। ସେ ସୁବର୍ଣ୍ଣପୁର ଜିଲ୍ଲା ପାଇଁ କ'ଣ ସ୍ୱପ୍ନ ତାଙ୍କର ରହିଛି, ଆଉ ବିଶେଷ କରି ଆଜି ଗୋଟେ ଆରମ୍ଭ ହୋଇଯାଇଥିଲା ସୁବର୍ଣ୍ଣପୁର ଦିନ ବୋଲିକରି ଗୋଟେ ଆରମ୍ଭ ହୋଇଯାଇଛି, ତାର ଉପରେ ତାର ତାତ୍ପର୍ଯ୍ୟ ଏବଂ ତାର ଆବଶ୍ୟକତା କ'ଣ ରହିଛି, ସେ ବିଷୟରେ ଆପଣଙ୍କର ମତାମତ କ'ଣ ରହିବ?
ଧନ୍ୟବାଦ ତନୁସାନ ଟିଭି କେ ମୋର। ଆଜ ଆମେ ପାଳନ କଲୁ 32 ବର୍ଷର ସୁବର୍ଣ୍ଣପୁର ଜିଲ୍ଲା ଗଠନ ଦିବସ। ଆଜ ବି ଆମର ଓଡ଼ିଶା ଦିବସ ପାଳନ ହେଲା। ସମସ୍ତେ ଜାଣିଛନ୍, 1936 ମସିହାରୁ ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା ଭାଷା ଭିତ୍ତିକ। 32 ବର୍ଷ ପରେ ବି ମୋର ଆଜ ଗୋଟେ ଅଫସୋସ ରହିছে, କୋହ ରହିছে ଯେ ବିଜୁ ପଟ୍ଟନାୟକ ଆମକୁ ଯେନ୍ତା କହିଥିଲେ ପ୍ରତିନିଧି ଦଳକେ ଡାକିକରି ଯେ ମୁଁ ତୁମକୁ ଗୋଟିଏ ଜିଲ୍ଲା ସୋନପୁର ଦେଉଛି, ତାକୁ ସୁବର୍ଣ୍ଣପୁର କରିବାର ଦାୟିତ୍ୱ ତୁମମାନଙ୍କର। ତାର ଅର୍ଥ ସେ ସୁବର୍ଣ୍ଣପୁରର ଐତିହ୍ୟ ସମ୍ପର୍କରେ, ତାର ଗୌରବଶାଳୀ ଅତୀତ ବିଷୟରେ ଜାଣିଥିବେ। ଆଜି ପ୍ରକୃତରେ ସୋନପୁରରୁ ସୁବର୍ଣ୍ଣପୁର କେତେ ଦୂର, ସେଇଟା ଆମର ମାପଚୁପ କରିବାର ଦରକାର ଅଛି। ଯେତେବେଳେ ମୁଁ ନିଜେ କରୁଛି ମାପଚୁପ, ମୋତେ ଘୋର ନିରାଶା ଭିତରେ ଗତି କରିବାକୁ ପଡ଼ୁଛି। ଏଥିର୍ଲାଗି ଯେ ଆମର ଯେନ୍ମାନେ ଅଛନ୍ ନେତୃମଣ୍ଡଳୀ, ସଚେତନ ବୁଦ୍ଧିଜୀବୀ, ସତେ ଯେନ୍ତା ସମସ୍ତଙ୍କର ଅବଚେତନତା ମୁଇଁ ଲକ୍ଷ୍ୟ କରୁଛି। କାହିଁ ଲାଗି ଆମର ଇନେ ସ୍ୱାଧୀନତା ପରବର୍ତ୍ତୀ ସମୟରୁ 1948 ମସିହା ପର୍ଯ୍ୟନ୍ତ ଗଡ଼ଜାତ ଶାସନ ଥିଲା, ତାପରେ ତ ଗଡ଼ଜାତ ଶାସନ ଗଲା। ହେଲେ ସୁବର୍ଣ୍ଣପୁର କାହିଁ ଲାଗି 32 ବର୍ଷ ପରେ ବି ସେଇ ସୋନପୁର ହେଇକି ରହିଛି, ଯେଟାକି ସୋନପୁର ହେବାକେ ଯାଉଥିଲା, ରକ୍ଷା ହେଇଗଲା ବିଜୁ ପଟ୍ଟନାୟକଙ୍କ ଲାଗି। ଧନ୍ୟବାଦ ସେଇ ବ୍ୟକ୍ତିତ୍ୱକେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଯେନ୍ ସ୍ୱପ୍ନ ଦେଖିଥିଲୁ, ବିରାଟ ଆନ୍ଦୋଳନ କରିକିରି ଆମେ ଜନ ଆନ୍ଦୋଳନ କରିକିରି ଆମେ ସୁବର୍ଣ୍ଣପୁର ଜିଲ୍ଲା ପାଇଥିଲୁ, ସେ ନାଁକେ ମାତ୍ର ସୁବର୍ଣ୍ଣପୁର ହେଇକିରି ଅଛି। ପ୍ରକୃତରେ ସେଟା କାର୍ଯ୍ୟକାରୀ ନୁହେଁ ହୁଏ। ସତର ସ୍ୱପ୍ନ ଆମେ ସତର ସୁବର୍ଣ୍ଣପୁର ନୁହେଁ ଦେଖିପାରୁ। ଜିଲ୍ଲା ଗଠନ ହେଲା ପରେ ଆମେ ଯେନ୍ ଦେଖିଥିଲୁ ସ୍ୱପ୍ନ, ସେଟା ହେଲା ଗୋଟେ ଖଇରମାଲ ବ୍ୟାରେଜ୍ ହେଲେ ବିଭିନ୍ନ ପ୍ରକାର ପ୍ରଗତି ବାଟ ସେଟା ଖୋଲିଦେବା, ସମ୍ବଲପୁରରୁ ସୋନପୁର ପର୍ଯ୍ୟନ୍ତ ରେଲୱେ ଲାଇନ୍, ଆଜି ସେଇଟା ବି ଆମେ ଦାବି କରିଛୁ ସୁବର୍ଣ୍ଣପୁର ଦିନ ପାଳନ କରିକରି। ଆଉ ସୁବର୍ଣ୍ଣପୁର ଦିନ ପାଳନ କରିବାର ତାତ୍ପର୍ଯ୍ୟ ହେଲା ଯେ ଆମେ ସେଇ ସ୍ୱପ୍ନ ଦେଖୁଛୁ, ଅତୀତର ସ୍ୱପ୍ନ, ଗୌରବଶାଳୀ ସୁବର୍ଣ୍ଣପୁରର ସ୍ୱପ୍ନ, ଆମେ ସେଇ ଆଡ଼କେ ପାଦ ବଢ଼ାବାର ଚେଷ୍ଟା କରୁଛୁ। ସତେ ଯେନ୍ତା ଆଜି ନୂଆ କରି ସୁବର୍ଣ୍ଣପୁର ଜିଲ୍ଲା ଆଜି ଜନ୍ମ ନେଲା ବୋଲିକରି ମୋର ମନେ ହେଉଛି।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆପଣ ସୁବର୍ଣ୍ଣପୁର ପାଇଁ ଯେଉଁ ସ୍ୱପ୍ନ ସବୁ ଦେଖିଛନ୍ତି ଏବଂ ତାର ବିକାଶ କଥା ଉପରେ ଆପଣ ଯେଉଁ ଚିନ୍ତାଧାରା, ଆପଣ ମତାମତ ଦେଇଛନ୍ତି, ଆଉ ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ବର୍ତ୍ତମାନ ଅଛନ୍ ସଚେତନ ନାଗରିକ ସମିତିର ସଭାପତି, ମଞ୍ଚର ସଭାପତି ଶ୍ରୀଯୁକ୍ତ ସୀତାଂଶୁ ଶେଖର ମିଶ୍ର। ଆସୁନ୍, ଆମେ ତାଙ୍କର ପାଖକୁ ଯିବା। ସେ ସୁବର୍ଣ୍ଣପୁର ଜିଲ୍ଲା ପାଇଁ କ'ଣ ସବୁ ତାଙ୍କର ମତ ରଖିବେ ଜିଲ୍ଲା ଗଠନ ପରିପ୍ରେକ୍ଷୀରେ ଏବଂ ଅତୀତରେ ସୁବର୍ଣ୍ଣପୁର ଜିଲ୍ଲାର କ'ଣ ସବୁ ଐତିହ୍ୟ ରହିଥିଲା, ନୌବାଣିଜ୍ୟ ପରମ୍ପରା କଥା କୁହନ୍ତୁ ବା ବିଶେଷ କରି ପର୍ଯ୍ୟଟନ କଥା ହେଉ ବା ସ୍ୱାସ୍ଥ୍ୟ, ଜଳସେଚନ, ଏହାର ଉପରେ ଆପଣଙ୍କର କ'ଣ ସବୁ ସମ୍ଭାବନା ରହିଛି, ସେ ଉପରେ ଶ୍ରୀଯୁକ୍ତ ମିଶ୍ର ମତ ରଖନ୍ତୁ।
ପ୍ରଥମରେ ତନସାନ ଟିଭିକେ ଧନ୍ୟବାଦ ଦେଉଛେ ମୋତେ ଆଜି ସୁଯୋଗ ଦେଇଥିବାରୁ। ସୋନପୁର ସମ୍ଭାବନା କେ ନେଇକରି ଯେନ୍ ପ୍ରଶ୍ନ ଆପଣ ପଚରେଇଛନ୍, ମୁଇଁ ଯାହା ଦେଖୁଛେ, ଆଜିକେ ସୋନପୁର ଯେନ୍ 32 ବର୍ଷ ହେଇଗଲା ଆମର ଜିଲ୍ଲା ମାନ୍ୟତା ପାଇଲା ପରେ, ଆମେ ଯେନ୍ ସ୍ୱପ୍ନ ଦେଖିଥିଲେ ସେଥିରେ କିଛି କାଂଶରେ ତ ନିଶ୍ଚୟ ସଫଳତା ଆମେ କୃଷିନୁ ଆରମ୍ଭ କରି ଯେନ୍ଟା ଜଳସେଚନରୁ ଆରମ୍ଭ କରି କରି କହିଲେ, ସ୍ୱାସ୍ଥ୍ୟ କ୍ଷେତ୍ରରୁ ଆରମ୍ଭ କରି କ୍ଷେତ୍ର କଲେ, ପର୍ଯ୍ୟଟନର କିଛି କିଛି କାଂଶରେ ହେଇଛେ। କିନ୍ତୁ ଆମର ଯେତେ ଆଶା ଆକାଂକ୍ଷା ରହିଛି ସୋନପୁରବାସୀଙ୍କର, ଯେନ୍ ହିସାବରେ ଅନ୍ୟାନ୍ୟ ଅଞ୍ଚଳର ବିକାଶ ଦେଇଛେ, ଆମେ ସେ ସମ ଆକାରରେ ଆମେ ତାଳ ଦେଇକରି ଆମେ ସୋନପୁର ନାଇଁ ଯାଇପାରବାର୍, ଆମକୁ ଅଣଦେଖା କରାଯାଉଛି। ସୋନପୁରର ଆପଣ କୃଷି କ୍ଷେତ୍ରର କଥା କହୁନ୍, ପ୍ରଥମରେ ତ ଆମର ତିନିଟା ସମୟକେ ଆମେ ମୁଇଁ ଭାବୁଛେଁ ସମୟ ଯେନ୍ ତିନିଟା ଅକ୍ଷର କେ ନେଇକରି ଶବ୍ଦ ସୋନପୁର, ତାମାନେ ଆମର ଜନସାଧାରଣ ସୋନପୁର ଜିଲ୍ଲାବାସୀ ଆମେ ଏଇଟାକେ ତାମାନେ ଠିକ୍ ଭାବରେ ବୁଝି ନାଇପାରି। ବର୍ତ୍ତମାନ ତକ୍ ଯେନ୍ ମାନେ ବି ଆମର ନେତୃତ୍ୱ ନେଇଥିଲେ କି ଆନ କରୁଥିଲେ, ସମୟକେ ଆମେ ହାତଛଡ଼ା କରିଦେଇଛୁଁ ବୋଲିକି ମୋର ଯାହା ମୁଇଁ ଅନୁମାନ କର୍ସି। କାରଣ ଠିକ୍ ସମୟରେ ଆମେ ଠିକ୍ ନିଷ୍ପତ୍ତି ନେଇକରି ଠିକ୍ ପ୍ରସ୍ତାବ ଯଦି ସରକାରଙ୍କ ପାଖରେ ଗୋଟେ ଗୋଟେ କରି ଯଦି ଆମେ ଦେଇଥିତା, ଆଜି 32 ବର୍ଷରେ କିଛି ନା ହେଲେ 5ଟା 7ଟା ଯଦି ଦାବି ବି ଆମେ ମୁଖ୍ୟ ମୁଖ୍ୟ ଦାବି ହାସଲ କରିଥିତା, ତାହେଲେ ଆଜି ସୋନପୁରର ପ୍ରଗତି ଦେଖି ନାଇଁ ହେଉଥିତା। ସୁନ୍ଦର ସୋନପୁରଟେ ଆମେ ଗଠନ କରବାରେ ଆମର ସହାୟକ ହେଇପାରିଥିତା। କାରଣ ସବୁବେଳେ ରାଜନୈତିକ ଦୋଷ ଦେଲେ ନାଇଁ ହୁଏ। ଯେନ୍ମାନେ ଆଜି ରାଜନୈତିକ କ୍ଷେତ୍ରକେ ବି ଯାଇଛନ୍, ସେମାନେ ବିଶିଷ୍ଟ ଲୋକ ବୋଲିକିରି ଆମେ ଭାବବାରଟା ଭୁଲ। ତାଙ୍କର ଯେ ସ୍ୱପ୍ନ ଥିବା, ତାଙ୍କର ଭିଜନ ଥିବା, ମିଶନ ଥିବା, ମୁଇଁ ତ ନାଇଁ ଭାବି ପାରବାର୍। କାରଣ ସୋନପୁରକେ ନେଇକରି ଯେନ୍ଟା ଆମର ସମୟ ହେଟା ମୁଇଁ କହିଲି ତିନିଟା। ପ୍ରଥମରେ ଆମର ଯେନ୍ କହିଲେ ଆମର କୃଷି, ମୁଇଁ ଯାହା ମୋର ଚିନ୍ତନ ଯାହା କୃଷି, ତାପରେ ସ୍ୱାସ୍ଥ୍ୟ, ତାପରେ ଶିକ୍ଷା, ଏଇଟା ହେଉଛି ତିନିଟା ମୁଖ୍ୟ ପିଲର। ଗୋଟେ ସମାଜକେ ଆଗକେ ବଢ଼ବାର୍ ଲାଗି ହେଲା ଏଇଟା ତିନିଟା ମୁଖ୍ୟ ପିଲର। ଆମକୁ ଭଲ ଭାବରେ କୃଷି କ୍ଷେତ୍ରରେ ଅଗ୍ରଗତି କରିବାକୁ ପଡ଼ବା। କୃଷି ଯେନ୍ଟା ଆମର ଖାଦ୍ୟପେୟ ଯଦି ଠିକ୍ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବା, ଯେନ୍ ଆମର ଯେନ୍ ରହିଲେ ଆମେ ଯେନ୍ 6 ଲକ୍ଷ କି 7 ଲକ୍ଷ ରହିଲା ପରିବାର, ସବେ ଯଦି ଠିକ୍ ଭାବରେ ରହିପାରମା, ଆମର ତାମାନେ ଠିକ୍ ରହିବା, ସ୍ୱାସ୍ଥ୍ୟ ଠିକ୍ ରହିବା। ଖାଦ୍ୟପେୟ ଠିକ୍ ରହିଲେ ସ୍ୱାସ୍ଥ୍ୟ ଠିକ୍ ରହିବା, ସ୍ୱାସ୍ଥ୍ୟ ଠିକ୍ ରହିଲେ ଶିକ୍ଷାକେ ଆମେ ତାପରେ ତୃତୀୟ ପର୍ଯ୍ୟାୟରେ ଆମେ ଯେନ୍ ଠିଆ ହେଇପାରମା, ଶିକ୍ଷାରେ ମନ ନିବେଶ କର୍ମା, ଶିକ୍ଷାରେ ଅଗ୍ରଗତି ହେଲେ ଆମର ସମାଜଟା ଠିଆ ହେଇପାରବା। ଯେନ୍ଟାକି ଆମର ତିନି ପିଲରକେ ଆମେ ସେ ହିସାବରେ ଆମେ ଦାବି ଉପସ୍ଥିତ ନାଇଁ ପାରି। କୃଷି କ୍ଷେତ୍ରରେ ଆମେ ଯଦି ଅଗ୍ରଗତି କରବାକେ ଥିଲେ, ଆମର ହେଉଛି ନଦୀ ନାଳ ଘେରା ଜିଲ୍ଲା, ଜଳ ସମ୍ପଦ ଭରପୁର ଥିଲା, ସେ ଜଳ ସମ୍ପଦର ଉଚିତ ବିନିଯୋଗ ଆମେ ନାଇଁ କରିପାରି। କାରଣ ଆମ ନଦୀ ନାଳରେ ଯଦି ଛୋଟ ଛୋଟ ଆନିକଟ ଯଦି ନିର୍ମାଣ ହେଇଥିତା, ବଡ଼ ବଡ଼ ବନ୍ଧର ଆମର ଆବଶ୍ୟକତା ନାଇଁ ଥାଇ। ବିସ୍ଥାପିତ ହେଇକରି ବିସ୍ଥାପିତ ଦୁଃଖ କାହାକୁ ଭୋଗ ହେଇ କରୁନ୍, ଏଇଟା ଆମେ ନାଇଁ କହିଥାଇ। ଛୋଟ ଛୋଟ ଆନିକଟ, ଛୋଟ ଛୋଟ ଆନିକଟ ହେଲେ ବର୍ତ୍ତମାନ ଆମେ ଆମର ଯେନ୍ ପଡ଼ୋଶୀ ରାଜ୍ୟକେ ଆମେ ଦୋଷ ଦେଉଥାଇ ଛତିଶଗଡ଼କେ, ସେମାନେ ବହୁତ ବିଜ୍ଞ ଲୋକମାନଙ୍କୁ ନେଇଛନ୍, ବିଜ୍ଞ ଲୋକଙ୍କର ପରାମର୍ଶ ନେଉଛନ୍ ଯେନ୍ମାନେ ସରକାର ରହୁଛନ୍। କାରଣ ଆପଣ ଯେତେବେଳେ ଆମେ ଦୋଷ ଦେଉଥାଇ, ଆପଣମାନେ ଆମେ ଭୁଲ କରୁଥାଇ। କାରଣ ସରକାରଙ୍କର ଯେନ୍ ଗୋଟେ ନିୟମ ଅଛି, ମହାନଦୀ ଉପରେ ସେମାନେ କେତେ କାହିଁକି ବନ୍ଦ କଲେ, ସେଥିର୍ଲାଗି ଅଛି। ଛୋଟ ଛୋଟ ଆନିକଟ କଲେ CWCର ପରମିସନ୍ ଦରକାର ନାହିଁ, ତାଙ୍କର ସରକାର ସେମାନେ କରିପାରିବେ। 2000 ହେକ୍ଟର ଭିତରେ ଯଦି ଛୋଟ ଛୋଟ ଆନିକଟ ହେବା, ଛୋଟ ଛୋଟ ଆନିକଟ ରହିଲେ 2000 ହେକ୍ଟର ଭିତରେ କରିପାରିବେ। ସେ ଆନିକଟ ତାମାନେ ଯଦି ଆମର ହେଇଥିତା, ଏଇ ସୋନପୁର ଜିଲ୍ଲାରେ ସୁକ୍ତେଲରେ ହେଇଥିତା, ଅଙ୍ଗରେ ହେଇଥିତା, ତେଲ ନଦୀରେ ହେଇଥିତା, ମହାନଦୀରେ ଆର୍ ଗୋଟେ ଯେନ୍ଟା ଛୋଟଟା ହେଇପାରିଥିତା, ଆମର ସୁରବାଲି ହେଇଥିତା, ତାହେଲେ ଆମର କୃଷି କ୍ଷେତ୍ରରେ ଅଗ୍ରଗତି କରିଥିତା। କୃଷି କ୍ଷେତ୍ରରେ ଅଗ୍ରଗତି କରିଥିଲେ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସବୁ କ୍ଷେତ୍ରରେ ଆମର ପର୍ଯ୍ୟଟନରେ ବି ଭରପୁର ହୋଇଛି, ପର୍ଯ୍ୟଟନରେ ଭରପୁର ହୋଇଛି। ସେ ପର୍ଯ୍ୟଟନକେ ବି ଆମେ ସେତ୍କି ଆମେ ଲୋକାଭି ତାମାନେ ଏଇଟା ନାଇଁ କରିପାରି, ଯେନ୍ଟାକି ଆମ ପର୍ଯ୍ୟଟନ ଅଣଦେଖା ହେଇଛି ପଡ଼ୁଛି, ଲୋକଙ୍କର ନାଇଁ ଆଦୃତ ନାଇଁ ପାରେ, ପର୍ଯ୍ୟଟକ ନାଇଁ ଆସବାର୍। ସେ ପର୍ଯ୍ୟଟକ କେତେ ଆସୁଛନ୍ ଆମର ସରକାରୀ ତଥ୍ୟ କାହିଁ ଶହ ଶହ ସଂଖ୍ୟା ନାଇଁ ହେବାର୍, ଯାହାର ଫଳରେ କି ଆମର ସୋନପୁର ବିକାଶରେ ଭାଗିଦାରୀ ନାଇଁ ହେଇପାରବାର୍। ଆଉ ଯେନ୍ଟା କହିଲେ ଆମର ଇ ସବୁ କ୍ଷେତ୍ରକେ ଆଗେଇକି ନା ହେଲେ ଯୋଗାଯୋଗର ମୁଖ୍ୟ ଭୂମିକା ଥିସି, ଯେନ୍ଟାକି ଆମେ ସ୍ୱାଧୀନତାର ଆଜି 70 ଦଶ ଏତେ ଦିନ ପରେ ବି 7 ଦଶନ୍ଧି ପରେ ମଧ୍ୟ ଯୋଗାଯୋଗ ଠିକ୍ ଭାବରେ ହେଇପାରୁ। ରେଲ ଯୋଗାଯୋଗ ଯଦି ବି ପାଇଥାଏ, ବିକଳାଙ୍ଗ ଆକାରରେ ପାଇଥାଏ। ସମ୍ପୂର୍ଣ୍ଣ ଆମେ ଖୋର୍ଦ୍ଧା ବଲାଙ୍ଗୀରଟାକେ ବି ନେଇ ପାଇପାରୁ। ଆଉ ଗୋଟେ ଆମେ ଶହ ଶହ ବର୍ଷର ଯେନ୍ଟା ଦାବିଟା ଆମର ଯେନ୍ ସମ୍ବଲପୁରରୁ ବ୍ରହ୍ମପୁର, ଏଇଟା ସମ୍ବଲପୁର ଖୋର୍ଦ୍ଧା ଥିଲା ସେ ସମୟରେ, ସେଟାକେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ବଲପୁରରୁ ଆମେ ସୋନପୁର ତକ ଦେନୁ, ସେଟାକେ ବି ଆମର ସରକାର କର୍ଣ୍ଣପାତ ନାଇଁ କର। ସେଟା ଆମେ ଦେଇଛୁ ରାଷ୍ଟ୍ରପତିନୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ଆପଣ ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ ସମସ୍ତ ପାଖରେ ଗୁହାରି କଲୁନ ଆମର ଲୋକାଲ ପ୍ରତିନିଧି ପ୍ରଶାସନ ଜରିଆରେ ଗଲା। ଯୋଗାଯୋଗରେ ଆମେ ଯଦି ସଫଳ ନାଇଁ ହେମା, ଆମର ସବୁ ଅଲୋଡ଼ା ରହିଯିବା। ଦ୍ୱିତୀୟରେ ଆପଣ ଶୁଣନ୍ତୁ, ଆଉ ଇ ଯୋଗାଯୋଗଟା ଆପଣ ଏହାଦେ ସରକାର ନୂଆ ଏଜୁକେସନ୍ ପଲିସି ଲାଗୁ କଲେନ, NEP। ଇ NEPକେ ସଫଳତା କରବାକେ ହେଲେ ଆପଣ ଯେନ୍ଟା କହୁଛନ୍ +2 ଲେଭେଲରେ ଆମେ ସେ ସବୁ ସ୍ମାର୍ଟ କ୍ଲାସ୍ କର୍ମୁ ଆର୍ କାଣା କର୍ମୁ, ସେଟା କେତେ ହେଲେ ଆମର ଡିଜିଟାଲ କନେକ୍ଟିଭିଟି କାଇଛି, ଡିଜିଟାଲ ଯୋଗାଯୋଗରେ ସୋନପୁର ଜିଲ୍ଲା ସଫଳତା ନିଏ ପାଏ। ଆମର 50% ଆମେ ପାଇଥିବା କି ନି 50 60% ରିମୋଟ ଏରିଆ ମାନଙ୍କୁ ଆଜି ବି ଆଭ୍ୟନ୍ତର ଜିଲ୍ଲାର ଆଭ୍ୟନ୍ତର ଅଞ୍ଚଳମାନଙ୍କୁ ଡିଜିଟାଲ ଯୋଗାଯୋଗରେ ଆମେ ନିଏ ପହଞ୍ଚି ପାରୁ ବୋଲେ ଏଇ NEP କେମିତି ସକ୍ସେସ୍ ହେବା? ସେଥିର୍ଲାଗି ସୋନପୁର ଜିଲ୍ଲାବାସୀ ଆମେ ସଂକଳ୍ପ ନେବାର କଥା। ଆଜିର ଦିନରେ ଏଇ 32ତମ ଯେନ୍ ଆମେ ଜିଲ୍ଲା ଦିବସ ପାଳନ କରୁଛେ, ସୋନପୁର ଦିବସ ଯେନ୍ ପାଳନ କରୁଛେ, ଆଜି ସଂକଳ୍ପ ନେବାର କଥା, ଦୃଢ଼ ସଂକଳ୍ପ ଏବଂ ଆମର ଯଦି ଚିନ୍ତନ ସକାରାତ୍ମକ ଚିନ୍ତନ ରହେ ଆମେ ତାହେଲେ ମାଟିର ଲାଗି ଯଦି ଚିନ୍ତନ କର୍ମା ତାହେଲେ ନିଶ୍ଚୟ ଆମେ ସଫଳତା ପାଇମା। ଏଇଟା ହିଁ ମୋର ତାମାନେ
ମତ।
ମତ।
ବହୁତ ବହୁତ ଧନ୍ୟବାଦ। ଯାହା କହୁଥିଲେ ସାମୂହିକ ଚିନ୍ତନ ଦରକାର ସୁବର୍ଣ୍ଣପୁର ଜିଲ୍ଲାର ବିକାଶ ପାଇଁ, ସମସ୍ତଙ୍କର ଏକତ୍ରୀକରଣ ବା ଏକତା ମନୋଭାବ ଦରକାର। ଆଉ କହୁଥିଲେ ଆମେ କିଛି ସୁଯୋଗର ହାତଛଡ଼ା କରିଛୁ, ସମୟର କିଛି ଅପବ୍ୟୟ ହେଇଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଆମ ସୋନପୁର ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ସୌରଭ ରଞ୍ଜନ ଖମାରୀ। ଆସୁନ୍ ତାଙ୍କୁ ପଚାରିବା ଆମେ ସୋନପୁରର ଶିକ୍ଷା କ୍ଷେତ୍ରରେ ଏବଂ ସାଂସ୍କୃତିକ ବିକାଶ କ୍ଷେତ୍ରରେ ସୋନପୁର ଜିଲ୍ଲା କେତେ ମାତ୍ରାରେ ଆଗେଇଛି ଆର ଆବଶ୍ୟକତା କ'ଣ ରଖୁଛି। ଡକ୍ଟର ଖମାରୀ।
ଧନ୍ୟବାଦ ତନୁସାନ ଟିଭି ଏ ଆଲୋଚନାକେ ଆମକୁ ସାମିଲ କରିଥିବାରୁ। ଆଜି ଆମ ଜିଲ୍ଲା ଗଠନ 32 ବର୍ଷ ପୁରି ଯାଇଛି। 32 ବର୍ଷ ଭିତରେ ଉଚ୍ଚଶିକ୍ଷାର କଥା ଯଦି କୁହାଯାଏ, ଆମେ ବହୁତ ପଛରେ ପଡ଼ିଛୁ। କାରଣ ଯେଉଁ ଐତିହ୍ୟପୂର୍ଣ୍ଣ ସହର, ମନ୍ଦିର ମାଳିନୀ ସହର, ସାଂସ୍କୃତିକ ନାଭିକେନ୍ଦ୍ର ବୋଲି ଯେଉଁ ସୁବର୍ଣ୍ଣପୁର କୁହାଯାଏ, ସେଠି ସ୍ୱାଧୀନତା ପରବର୍ତ୍ତୀ କାଳରେ ତଥା ଜିଲ୍ଲା ଗଠନର ପରବର୍ତ୍ତୀ କାଳରେ ଉଚ୍ଚଶିକ୍ଷାରେ ବହୁତ ପଛରେ ଅଛୁ ବୋଲି ମୋର ମନେ ହେଉଛି। କାରଣ ଏଠିକାର ମହାରାଜା ଯିଏକି 1919 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରେ ଓଡ଼ିଆରେ MA ଶ୍ରେଣୀ ଖୋଲେଇ ପାରିଥିଲେ, ଅଥଚ ଆଜି ସ୍ୱାଧୀନତାର ଏତେ ବର୍ଷ ପରେ, ଜିଲ୍ଲା ଗଠନ 32 ବର୍ଷ ପରେ ସୋନପୁର ମହାବିଦ୍ୟାଳୟ ବା ସୋନପୁର ଜିଲ୍ଲାରେ MA ଓଡ଼ିଆରେ ଖୋଲାଯାଇ ପାରିନାହିଁ। ଯେଉଁ ମାଟି ମହାକବି ଭୀମ ଭୋଇ, ଯିଏକି ସାରା ବିଶ୍ୱକୁ ଯେଉଁ ମହାନ ବାଣୀ ଦେଇଛନ୍ତି ଏବଂ ଯେଉଁ କାଳଜୟୀ କବିତା ଗୁଡ଼ିକ ଲେଖିଛନ୍ତି ଓଡ଼ିଆ ସାହିତ୍ୟରେ, ଯାହାକି ଯେମିତି ଆଲୋଚନା ହେବା କଥା ଓଡ଼ିଆ ସାହିତ୍ୟରେ, ସେମିତି ମଧ୍ୟ ହୋଇପାରି ନାହିଁ। ତେଣୁ ସେହି ମାଟିରେ ଏଇ ଉଚ୍ଚଶିକ୍ଷା ବହୁତ ଯେତେ ଉନ୍ନତି ହେବା କଥା ହୋଇପାରି ନାହିଁ ବୋଲି ମୁଁ ଭାବୁଛି। କାରଣ ଭୀମ ଭୋଇଙ୍କୁ ନେଇ ଗୋଟେ ଚେୟାର, ଭୀମ ଭୋଇଙ୍କୁ ନେଇ ଗୋଟେ ଗବେଷଣା ଯାହା ହେବା କଥା ଏପର୍ଯ୍ୟନ୍ତ ହୋଇପାରି ନାହିଁ, ତାହା ଦୁଃଖର ବିଷୟ। ତା ସହିତ ଏଠି ଯେଉଁ ଆମର ମହାବିଦ୍ୟାଳୟମାନଙ୍କରେ ଯେଉଁ ଚିରାଚରିତ ପାଠପଢ଼ା ଗୁଡ଼ିକ ଚାଲିଛି, ଆମର ଅସୁରଗଡ଼ କଥା କୁହାଯାଉ କିମ୍ବା ଚନ୍ଦ୍ରମଣି ଦାସଙ୍କ କଥା କୁହାଯାଉ କିମ୍ବା ଏଠିକାର ଯେଉଁ ଖମ୍ବେଶ୍ୱର ଶିଳାଲେଖ, ବାକୁମରା ଶିଳାଲେଖ, ଏ ସମ୍ପର୍କରେ ମଧ୍ୟ ମାନେ ଓଡ଼ିଆ ସାହିତ୍ୟରେ ଯେଉଁଭଳି ଗବେଷଣା ହେବା କଥା ତାହା ହୋଇପାରି ନାହିଁ। ଆମେ କେବଳ ସେ ପୂର୍ବାଞ୍ଚଳୀୟ ପାଠ ଗୁଡ଼ିକୁ ପଢ଼ି ଆମ ଛାତ୍ରଛାତ୍ରୀଙ୍କୁ କହୁଛୁ ଯେ ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳ ହେଉଛି ସେ ପୂର୍ବ ଓଡ଼ିଶା। କିନ୍ତୁ ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳ ଯେ ସୋନପୁର, ଯାହା ଖମ୍ବେଶ୍ୱର ଶିଳାଲେଖ ବା ବାଘମରା କୁଦର ଶିଳାଲେଖରେ ପ୍ରତିପାଦିତ ହୋଇଛି, ତାହା ଆମେ ବର୍ତ୍ତମାନ ଆମ ଛାତ୍ରଛାତ୍ରୀଙ୍କୁ ତଥା ଶିକ୍ଷିତ ବ୍ୟକ୍ତିଙ୍କୁ ମଧ୍ୟ ଆମେ କହିପାରୁନାହୁଁ। ଏପର୍ଯ୍ୟନ୍ତ ଭୀମ ଭୋଇଙ୍କର ସଠିକ୍ ଜନ୍ମସ୍ଥାନଟିଏ କିମ୍ବା ଭୀମ ଭୋଇଙ୍କର ନାଁଟିଏ ମଧ୍ୟ ଆମେ ପାଠ୍ୟପୁସ୍ତକରେ ଠିକ୍ ଭାବରେ ତାକୁ ପ୍ରକାଶ କରିପାରିନାହୁଁ। ଆପଣ ଦେଖିଥିବେ, ଅନେକ ବହିରେ କିଏ କହୁଛି ଭୀମା, କିଏ କହୁଛି ଭୀମ, କିଏ କହୁଛି ସମ୍ପୂର୍ଣ୍ଣ ଭାବରେ ମାନେ ଏସବୁ ନାନା ଯୁକ୍ତିତର୍କ। ତେଣୁ ବର୍ତ୍ତମାନ ସମୟ ଆସିଛି ଆମର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା, ଉଚ୍ଚଶିକ୍ଷାକୁ ମଧ୍ୟ ଯେମିତି ଗଣତନ୍ତ୍ର ପ୍ରକ୍ରିୟାରେ ଆମେ ସମସ୍ତେ ଯଦି ମିଳିମିଶି ଶିକ୍ଷାର ପ୍ରସାର କରିବା, ତେବେ ଜିଲ୍ଲାର ବିକାଶ ହେବ। ଏବଂ ଏହି ଜିଲ୍ଲା ଯେତେ ମାନେ ସରକାରୀକରଣ ପ୍ରସଙ୍ଗରେ ମୁଁ ଗୋଟେ ଉଦାହରଣ ଦିଏ ଯେ ବରଗଡ଼ ପଞ୍ଚାୟତ କଲେଜ 1971 ମସିହାରେ ସ୍ଥାପିତ ହୋଇଥିଲା, ତାହା ସରକାର ନେଇଗଲେ। ଆପଣମାନେ ଜାଣିଥିବେ, ବଲାଙ୍ଗୀର କଲେଜ ଯାହା ରହିଛି, ଯାହାକି 1982 ମସିହାରେ ସ୍ଥାପିତ ହୋଇଥିଲା, ତାକୁ ସରକାର ନେଇଗଲେ। ଅଥଚ ସୋନପୁର ମହାବିଦ୍ୟାଳୟ 1964 ମସିହାରେ ସ୍ଥାପିତ ହୋଇ ଏପର୍ଯ୍ୟନ୍ତ ସରକାରୀ ମଧ୍ୟ ମାନ୍ୟତା ପାଇନାହିଁ। ଏହା ଜନସାଧାରଣଙ୍କର ଅନିଚ୍ଛା କି ରାଜନୀତି ଶକ୍ତିର ଅନିଚ୍ଛା ଯେ ତାହା ବର୍ତ୍ତମାନ ସମୟ ହିଁ କହିବ। ତେଣୁ ସେ ଦୃଷ୍ଟିରୁ ଆମେ ପଛରେ ପଡ଼ିଯାଇ ବହୁତ କ୍ଷେତ୍ରରେ, ଗମନାଗମନ କଥା, ସଂସ୍କୃତି କଥା, ଆମର ବାନ୍ଧ ଶିଳ୍ପ ହେଉ, ପର୍ଯ୍ୟଟନ ଶିଳ୍ପ ହେଉ, ସବୁ କ୍ଷେତ୍ରରେ ଆମେ ଆଶାନୁରୂପ ଉନ୍ନତି କରିପାରିନାହୁଁ। ତେଣୁ ଏ ଜିଲ୍ଲା ଗଠନ 32 ବର୍ଷରେ ଆସନ୍ତୁ ଆମେ ସମସ୍ତେ ଆଉ ଥରେ ଏହାର ଐତିହ୍ୟ, ପରମ୍ପରା ଏବଂ ଅତୀତ ଗୌରବକୁ ଫେରାଇ ଆଣିବା ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ଡକ୍ଟର ଖମାରୀ। ଆପଣ ସୁବର୍ଣ୍ଣପୁର ଜିଲ୍ଲାର ଶିକ୍ଷା କ୍ଷେତ୍ରରେ କେତେ ମାତ୍ରାରେ ଆଗେଇଛି ଏବଂ କ'ଣ ସବୁ ଅବହେଳା ପ୍ରଦର୍ଶନ କରାହେଉଛି, ଆବଶ୍ୟକତା କ'ଣ ରଖିଛି, ୟାର ଉପରେ ରହିଛି। ଆଉ 32 ବର୍ଷର ସୁବର୍ଣ୍ଣପୁର ଜିଲ୍ଲା ନିହାତି ଭାବେ ବହୁତ ଆଶା ରଖିଛି 32 ବର୍ଷ ହେଲା ବେଳକୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଏଇ ମାଟିର ଆଉ ଜଣେ କୃତି ସନ୍ତାନ ଡକ୍ଟର ଆର୍ତ୍ତତ୍ରାଣ ବାବୁ, ଯିଏକି ଜଣେ ଶିଳ୍ପୋଦ୍ୟୋଗୀ ଆଉ ସାରସ୍ୱତ ସାଧକ। ସେ ଅନେକ କିଛି ପୁସ୍ତକର ସ୍ରଷ୍ଟା ବି। ଆଉ ସୁବର୍ଣ୍ଣପୁରର 32 ବର୍ଷର ବିକାଶ ଉପରେ କ'ଣ ସବୁ ଘଟିଛି ଏବଂ କ'ଣ ସବୁ ଆବଶ୍ୟକତା ରଖୁଛି, ଆମେ ତାଙ୍କ ପାଖକୁ ଯିବା, ଶ୍ରୀଯୁକ୍ତ ବାବୁଙ୍କ ପାଖକୁ। ସେ ବିଶେଷ କରି ତାଙ୍କର ମନ୍ତବ୍ୟ ରଖିବେ କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ କଥା। ଡକ୍ଟର ବାବୁ।
ସଂସ୍ଥାନ ଟିଭିକେ ମୁଁ ଅଶେଷ ଧନ୍ୟବାଦ ଦେଉଛେଁ ଆଜି ସୁଯୋଗ ସୃଷ୍ଟି କରିଥିବାର ଲାଗି। ଆମର ଜିଲ୍ଲା ବିଶେଷତଃ କୃଷି ଉପରେ ନିର୍ଭର କରୁଛେ। ଡୁଙ୍ଗରିପାଲି ଏବଂ ବିନକା ବ୍ଲକ ଦୁଇଟା ଯଦିଓ ଜଳସେଚିତ ଅଞ୍ଚଳ, ବାକି ବିଏମପୁର, ସୋନପୁର ବ୍ଲକ, ଉଲୁଣ୍ଡା ବ୍ଲକ, ଆମର ହେଲା ତରଭା ବ୍ଲକ ଅଣଜଳସେଚିତ ଅଞ୍ଚଳ ହେଲା। ଏଥିର୍ଲାଗି ଖଇରମାଲ ପ୍ରୋଜେକ୍ଟ ଯେନ୍ଟାକି ପୂର୍ବ ସରକାର ଉତ୍ଥାପନ କରିଥିଲେ, ସେ ପ୍ରୋଜେକ୍ଟଟା ଖୁବ୍ ଶୀଘ୍ର ସରକାର ଦୃଷ୍ଟି ଦଉନ୍ ପୂରଣ କରବାର୍ ଲାଗି। କାରଣ ସେ ପ୍ରୋଜେକ୍ଟ ଅନୁସାରେ ତାର ପାଣି ମହାନଦୀରେ ଫୁଲ୍ ହେଇକିରି ତେଲ ନଦୀ ବୈଦ୍ୟନାଥ ପର୍ଯ୍ୟନ୍ତ ଏବଂ କର୍ତ୍ତଙ୍ଗ ପର୍ଯ୍ୟନ୍ତ ଯିବାର ଯୋଜନା ଅଛି। ଏପଟେ ତେଲ ନଦୀ, ଅଙ୍ଗନଦୀରେ ପାଣି ଖଲିଆପାଲି ତକ ଟାଣବା ପାଣି ବୋଇଲେ ସମ୍ପୂର୍ଣ୍ଣ ସୁବର୍ଣ୍ଣପୁର ଜିଲ୍ଲା ଜଳସେଚିତ ହେଇପାରବା, ତାର ସଙ୍ଗେ ସଙ୍ଗେ ପର୍ଯ୍ୟଟନର ସୁବିଧା ହେଇପାରବା।
ମତ୍ସ୍ୟ ଚାଷ ହେଇପାରବା ଏବଂ ବିଭିନ୍ନ ପ୍ରକାର ପରିବେଶ ଆମର ସନ୍ତୁଳନ ରଖବାର୍ ଲାଗି ଗୋଟେ ବଡ଼ ଭୂମିକା ନେବା, ଯେନ୍ଟାକି ଗରମ ହଉଛେ, ସମ୍ପୂର୍ଣ୍ଣ ଜଳସ୍ତର ଉପରକେ ପଳେଇ ଆଇବା। ଏଇଟା ଗଲା। ଏବଂ କୃଷିର ଉନ୍ନତି କରବାର୍ ଲାଗି ହେଲେ ଆମର ଇନ କୋଲ୍ଡ ଷ୍ଟୋରେଜର ଅଭାବ ଅଛି। ଡିଷ୍ଟ୍ରିକ୍ଟରେ କୋଲ୍ଡ ଷ୍ଟୋରେଜ ନାଇଁନ, ଯାର୍ ଫଳରେ କି ପନିପରିବା ଚାଷୀମାନେ କଲେ ଠିକ୍ ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ପାଇ ନାଇଁ ପାରବା। ଏବଂ ଧାନ ବି ସରକାର ମଣ୍ଡି ସୃଷ୍ଟି କରାଯାଉ, ଚାଷୀମାନଙ୍କ ଠାରୁ ମିଲର୍ସ ମାନେ ଧାନ ନାଇଁ କିଣିକିରି ସରକାର ଧାନ କିଣିବାର ବ୍ୟବସ୍ଥା କରାଯାଉ। ଏବଂ ସରକାରୀ ମଣ୍ଡିରେ ଯଦି ଧାନ ରହିବା, ମିଲର୍ସ ମାନେ ଡାଇରେକ୍ଟ ସରକାର ଠାରୁ ଧାନ ଉଠାବେ ବୋଲେ ଏଇ କଟନୀ ଛଟନୀ ସମସ୍ୟା ମଝାରେ ନା ଆସେ। ଡାଇରେକ୍ଟ ସରକାର ଏବଂ ଚାଷୀ, ମିଲର୍ସ ଏ ଭିତରେ ଆଉ ନା ପଶେ। ତେଣୁ ଇ ବ୍ୟବସ୍ଥା କରାଯାଉ। ଆଉ ଗମନାଗମନ କ୍ଷେତ୍ରରେ ଆମ ରିଙ୍ଗ ରୋଡ଼ ଅଧା ପନ୍ତରିଆ ହେଇ ପଡ଼ିଛେ, ରେଲ୍ ଲାଇନ୍ ବି ଅଧା ପନ୍ତରିଆ ହେଇକିରି ଅବସ୍ଥାରେ ଅଛେ, ଏଇଟା ଦୃଷ୍ଟି ଦିଆଯାଉ। ଆଉ ଯେନ୍ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ାକ ଅଛେ ଆମର ଜିଲ୍ଲାରେ, ଉଦାହରଣ ସ୍ୱରୂପ ଆମର ଯୋଗାଳୟ କଥା କହୁଛେଁ। ଆମର ଯୋଗାଳୟ ଲାଗି ଆମେ ବହୁତ ଧାଁ ଧପଡ଼ କରିକିରି ଗୋଟେ ଜାଗାଟେ ସ୍ଥିର କଲୁ ଏବଂ କିଛି ଅନୁଦାନ ପାଇବାର୍ ଲାଗି ସରକାରୀ ସ୍ତରରେ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ NP ଆମେ ଅନୁଦାନ ନାଇଁ ପାଇ। ଆମେ ସମସ୍ତଙ୍କର ସହଯୋଗରେ ଗଢ଼ି ଚାଲିଛୁ। ଅତଏବ ସରକାରଙ୍କ ବି ଦୃଷ୍ଟି ରହୁ ଯେ କୌଣସି ଶିକ୍ଷା, ସଂସ୍କୃତି, ସାଂସ୍କୃତିକ ଅନୁଷ୍ଠାନମାନଙ୍କୁ ମଧ୍ୟ ସରକାରୀ ଅନୁଦାନ ଦିଆଯାଉ। ଧନ୍ୟବାଦ।
ହଁ, ବହୁତ ବହୁତ ଧନ୍ୟବାଦ। ଆପଣ ବିଶେଷ କରି ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ଜଳସେଚନ କଥାର ଆହୁରି ଆବଶ୍ୟକତା ରହିଛି ସୋନପୁର ଜିଲ୍ଲା ପାଇଁ, ସୋନପୁର ଜିଲ୍ଲାର ବିକାଶ ପାଇଁ। ଆଉ ଥରେ ଧନ୍ୟବାଦ ଶ୍ରୀଯୁକ୍ତ ବାବୁଙ୍କୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଜଣେ ବୁଦ୍ଧିଜୀବୀ ଆମ ସୁବର୍ଣ୍ଣପୁର ଜିଲ୍ଲାର, ଶ୍ରୀଯୁକ୍ତ ଶିବ ପ୍ରସାଦ ପାତ୍ର। ଆଉ ସେ ତାଙ୍କର ସ୍ୱପ୍ନ କ'ଣ ରହିଛି ସୋନପୁରର ବିଶେଷ କରି ଆଧ୍ୟାତ୍ମିକ ସାଂସ୍କୃତିକ ବିକାଶ କ୍ଷେତ୍ରରେ କ'ଣ ସବୁ ପ୍ରତିବନ୍ଧକ ରହିଛି, ତାଙ୍କ ପାଖକୁ ଯିବା। ସିଧାସଳଖ ଶ୍ରୀଯୁକ୍ତ ପାତ୍ର।
ତନୁସାନ ଟିଭି ତାକୁ ଧନ୍ୟବାଦ। ଏ ସୋନପୁର ଦିନ ଅଭିନନ୍ଦନ। ଆଜି ଆମେ ଏ ସୋନପୁରର କଥା କହୁଛୁଁ। ଏ ସୋନପୁର ଦିନେ ସୁବର୍ଣ୍ଣପୁର ଥିଲା। ସୁବର୍ଣ୍ଣପୁରର ନାଁ ଆଜି କିଏ ନୂଆ ନାଇଁ ଦେଇ। ଏ ସୁବର୍ଣ୍ଣପୁରର ଯେନ୍ ନାଁ ଦିଆ ହେଇଥିଲା, ଆମର ଭାରତର ସ୍ୱାଧୀନତା ପୂର୍ବରୁ ଯେନ୍ ଗଣରାଜ ଥିଲା, ଏଇଟା ଗୋଟେ ମନ୍ଦିର ମାଳିନୀ ସହର ଥିଲା। ଆଜି ତ ନୂଆ ମନ୍ଦିର ନାଇଁ ତିଆରି ହେଇ, ଏ ପୁରୁଣା ମନ୍ଦିରକେ ନେଇକରି ଆମକୁ ମନ୍ଦିର ମାଳିନୀ ସହର କୁହାଯାଉଥିଲା। ଏବଂ ଏଇଟା ଧାର୍ମିକ ସାଂସ୍କୃତିକ ଜାଗରଣର ଏକଦମ ବହୁତ ବଡ଼ ତାମାନେ ଭୂଖଣ୍ଡ ଥିଲା। ଏବଂ ଆଧ୍ୟାତ୍ମ ଜାଗରଣ ଲାଗି ବୋଲିକିରି ଆମର ଇନ ନେତୃତ୍ୱ ସେ ଟାଇମ୍ରେ ବି ଯଦି ବି ତାମାନେ ରାଜା ରାଜୁଡ଼ା ସମୟରେ ଆମର ନେତୃତ୍ୱ ବହୁତ ବଳିଷ୍ଠ ଥିଲା। କିନ୍ତୁ ଭାରତ ସ୍ୱାଧୀନ ହେଲା ପରେ ଯେନ୍ ତାମାନେ ଆମର ଧାର୍ମିକ ସାଂସ୍କୃତିକ ତାମାନେ ଜାଗରଣର ଯେନ୍ କେନ୍ଦ୍ର ଥିଲା, ସେଇଟା ଧୀରେ ଧୀରେ ଧର୍ମର ତାମାନେ ବିଷୟକେ ବୁଝିବାର ଅଭାବରୁ ଧର୍ମ ଏବଂ ମଜହବ ପନ୍ଥକେ ନେଇକରି ଯେନ୍ ତାମାନେ ଏଇଟା କମ୍ପ୍ଲେକ୍ସିଟି ଥିଲା, ଯାର ଫଳରେ ଆଧ୍ୟାତ୍ମ ପ୍ରତି ଲୋକମାନେ ଉଦାସୀନ ହେବାର ଯୋଗୁଁ ଆମର ନେତୃତ୍ୱ ଠିକ୍ ଢଙ୍ଗରେ ପରିଚାଳିତ ନାଇଁ ହେଇପାରିଲା। ଏବଂ ଆମର ନେତୃତ୍ୱ ପରିଚାଳିତ ନାଇଁ ହେବାର ଦ୍ୱାରା ଯେନ୍ ମାଟିର ନେତୃତ୍ୱ ଦରକାର ଥିଲା, ମାଟିର ନେତୃତ୍ୱ ନାଇଁ ହେଇକରି ପାର୍ଟିର ନେତୃତ୍ୱ ହେଲା, ଯାର ଫଳରେ ଆମେ ଆମର ମାଟିର ଯେନ୍ ମହକଟା ଆମେ ପାଇବାର କଥା, ମାଟିର ଯେନ୍ ମହକର ଯେନ୍ ମାର୍କେଟିଂ ହେବାର କଥା, ସେ ଜିନିଷ ନାଇଁ ହେଇପାରିଲା। ଆଜି ଆମେ ଜାଣିଛୁ ପରଶୁରାମ ମାଟି ଏଇଟା ବୋଲିକିରି, ଏବଂ ପରଶୁରାମ ମାଟି ଆଜି ଆମେ ଆମର ମନରେ ଆଉ ପରଶୁରାମ ମାଟିର ମହକ ନାଇଁନ। ପରଶୁରାମ ମାଟି, ପରଶୁରାମ ଯିନେ ଯଜ୍ଞ କରିଥିଲେ, ସେ ଯଜ୍ଞସ୍ଥଳୀର ତାମାନେ ଆର୍ ଆମର ମନରେ ଆମର ଯେନ୍ ନୂତନ ପିଢ଼ି ଅଛନ୍, ସେମାନଙ୍କର ତାମାନେ ତାର ନାଇଁନ। ତ ତେଣୁ ସେଇ ଯେନ୍ ସାଂସ୍କୃତିକ ଜାଗରଣ ଆମର ଏବେ ଏବେ ଯେନ୍ ଆମର ଆଧ୍ୟାତ୍ମିକ ଜାଗରଣ ହେଲା ନା, ମନ୍ଦିରମାନଙ୍କର ପ୍ରତି ଲୋକମାନଙ୍କର ଭିତରେ ଗୋଟେ ଇଏ ଆସଲାନ, ସ୍ୱାଭିମାନ ଆସଲାନ, ତାର ଦ୍ୱାରା ଆମର ଆଧ୍ୟାତ୍ମିକ ଜାଗରଣ ହେବାର ପରେ ଆଜି ନେତୃତ୍ୱ ଫେର ବଳିଷ୍ଠ ହେବାର୍ ଲାଗି ଯାଉଛି। ଏବଂ ଆପଣମାନେ ଦେଖିବା ପାଇବେ, ଏବଂ ଏ ବିଗତ 10 ବର୍ଷ ଭିତରେ, 5 ବର୍ଷ ଭିତରେ ବହୁତ ଗୁଡ଼ିଏ ସାମାଜିକ ସାଂସ୍କୃତିକ ନେତୃତ୍ୱ ତିଆରି ହେଲାନ। ଏବଂ ଆମେ ସୁବର୍ଣ୍ଣପୁର ଯେନ୍ ଜିଲ୍ଲା ତିଆରି ହେଲା, ସୁବର୍ଣ୍ଣପୁର ଆମକୁ ବିଜୁ ପଟ୍ଟନାୟକଙ୍କର ବହୁତ ବଡ଼ ଅବଦାନ ଏ ସୋନପୁର ପ୍ରତି। ଏବଂ ସୁବର୍ଣ୍ଣପୁର ହେଲା ପରେ ଯେନ୍ ସୋନପୁର ଶୂନ୍ୟପୁର ହେଇଯାଉଥିଲା, ଆଜି ସେଥିରେ ସେ ଲୋକମାନେ, ଅଧିବାସୀମାନେ ତାଙ୍କର ଗୋଟେ ପୂର୍ବ ଗୌରବ ଫେରି ପାଇଲୁ ବୋଲିକି ତାଙ୍କର ମନରେ ସଚେତନ ଜାଗରଣ ହେଲା। ଆଜି ସେ ତାର ମାଧ୍ୟମରେ ଆଜି ପୁନର୍ବାର ସୋନପୁର ତାମାନେ ଆଗକେ ବଢ଼ବାର୍ ଲାଗି ଆମେ ତାମାନେ ଗୋଟେ ଶକ୍ତି ଯେନ୍ ମନରେ ସଞ୍ଚୟ କରବାର କଥା, ଯେନ୍ ସଂକଳ୍ପ ଶକ୍ତି ଉଦୟ ହେବାର କଥା, ପୁନର୍ବାର ଆମର ଆଧ୍ୟାତ୍ମିକ ଆମ ରାଷ୍ଟ୍ରୀୟ ଜାଗରଣ ଦ୍ୱାରା ଆମେ ସେସବୁ ଜିନିଷ ତାମାନେ ଏଇଟା କରିପାରମା। ଏବଂ ଶିକ୍ଷା କ୍ଷେତ୍ରରେ ଆଜି ଆମର ଯେନ୍ ସୋନପୁର କଲେଜକେ ଆଜି ଦାବି ଉଠିଲାନ ଯେ ସୋନପୁର କଲେଜକେ ସରକାରୀ ମାନ୍ୟତା ହେଉ ବୋଲିକିରି, କିନ୍ତୁ ବିଗତ ଯେତେବେଳେ ରାଜେନ୍ଦ୍ର କଲେଜ ତାମାନେ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଲା, ସେ ସମୟରେ ବି ଆମର ତାମାନେ ନେତୃତ୍ୱ ଚାହିଁଥିଲେ ଯେ ଆମର ସୋନପୁର କଲେଜ ବି ଗୋଟେ ଅଟୋନମସ୍ କଲେଜ ହଉ, ଅଟୋନମସ୍ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରାପ୍ତ ହଉ। ତେଣୁ ଆମେ ଶିକ୍ଷା କ୍ଷେତ୍ରରେ ଏଇତାର ଦାବିକେ ତାମାନେ ପୁନର୍ବାର ବହୁତ ଜୋରଦାର ଏଇଟା କରିବାକୁ ପଡ଼ବା। ଆମକୁ ମତ୍ସ୍ୟ ବିଶ୍ୱବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଗୋଟେ ଏଇଟା ଗୋଟେ ଆମର ଲାଗି ଗୋଟେ ମାଇଲ ଖୁଣ୍ଟ ହେବା ସୋନପୁର ଲାଗି। ଆଉ ଦ୍ୱିତୀୟ ବିଷୟ ହେଲା ସ୍ୱାସ୍ଥ୍ୟ ଲାଗି, ଯେନ୍ଟାକି ଆଜି ସରକାର ଚାହୁଁଛନ୍ ଯେ ସବୁ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ହେଉ, ପ୍ରାଥମିକତା ଭିତରେ ସୋନପୁରରେ ଗୋଟେ ମେଡ଼ିକାଲ କଲେଜ ବି ନିର୍ମାଣ ହେବାର ଆବଶ୍ୟକତା ରହିଛି। ଏବଂ ଆମେ ଭୀମ ଭୋଇଙ୍କର ଉପରେ ଯେନ୍ଟାକି ତାମାନେ ବିଶ୍ୱ ଦରବାରରେ ଭୀମ ଭୋଇଙ୍କର ଯେନ୍ ପ୍ରକାର ତାମାନେ ତାଙ୍କର ପ୍ରତିଷ୍ଠା ପାଇବାର କଥା, ସେ ପ୍ରତିଷ୍ଠାର ଅଭାବ ଅଛେ। ତାହାକେ ତାମାନେ ଆମେ ପୁନର୍ବାର ଏଇଟା କରବାର୍ ଲାଗି ଆମର ଯଦି ଦରକାର ହେବା ବୋଲେ କେବଳ ସାମୂହିକ ରୂପରେ ଆମର ପ୍ରଜାମାନେ ବି ଯଦି, ସରକାର ବି ଯଦି ଉଦାସୀନ ହେଉଛନ୍, ଏନେ ଗୋଟେ ବଡ଼ ଷ୍ଟାଚୁ, ଯେନ୍ଟାକି ତାମାନେ ଷ୍ଟାଚୁ ଅଫ୍ ୟୁନିଟି ଯେନ୍ତା ହଉଛେ, ସେନ୍ତା ଗୋଟେ ଧର୍ମର ଗୋଟେ ଷ୍ଟାଚୁ, ଭୀମ ଭୋଇଙ୍କର ପୂର୍ଣ୍ଣ ଅବୟବ ଷ୍ଟାଚୁ ତିଆରି ହେଉ, ଯେନ୍ଥିରେ କି ପର୍ଯ୍ୟଟନର ବିକାଶ ବା ପର୍ଯ୍ୟଟନ ଲାଗି ଲୋକମାନେ ଆସିବେ। ଏବଂ ଆମର ଯେନ୍ ତନ୍ତ୍ରପୀଠ ଅଛି, ଏଇ ଯେନ୍ ଆମର ଯେନ୍ ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ, ଏମାନଙ୍କର ବି ତାମାନେ ଗୋଟେ ମ୍ୟୁଜିୟମ୍ ହେଉ। ଏବଂ ଆମର ଯଦି ଯେନ୍ତା ବ୍ୟାରେଜ୍ ଆଜ୍ଞାମାନେ କହିଲେ, ବ୍ୟାରେଜ୍ ହେବାର ଦ୍ୱାରା ଏଠାନେ ଯଦି ନୌବିହାରର ସୁବିଧା ହୁଏ, ପର୍ଯ୍ୟଟନ ଲାଗି ଲୋକଙ୍କ ଆକୃଷ୍ଟ ହେବା ଏବଂ ଇକୋ ଟୁରିଜମ୍ ଏବଂ ଜଙ୍ଗଲ ଟୁରିଜମ୍ର ଯଦି ବ୍ୟବସ୍ଥା ହୁଏ, ସୋନପୁର ପର୍ଯ୍ୟଟନ କ୍ଷେତ୍ରରେ ଯଦି ଆମେ ଠିକ୍ ହିସାବରେ ଆମେ ତାଙ୍କୁ ପରିଚାଳନା କରିପାରମା। ଆମର ନେ ଅଛନ୍ ପାତାଳୀ ଶ୍ରୀକ୍ଷେତ୍ର, ତେଣୁ ଏଇତାର ମାଧ୍ୟମରେ ଏକ ପର୍ଯ୍ୟଟନ କରିଡର ହେବା ଏବଂ ସୋନପୁରର ବିକାଶକେ କେହି ରୋକି ନାଇଁ ପାରନ୍। ଏତ୍କି ମୁଁ କହି ଆପଣଙ୍କ ଆଗରେ ମୋର ମତ ରଖୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ଆପଣ ବହୁତ ସୁନ୍ଦର ମତ ରଖିଲେ। ସୋନପୁରର ଆଧ୍ୟାତ୍ମିକ ଜାଗରଣ, ସାଂସ୍କୃତିକ ବିକାଶ, ଆଉ ବିଶେଷ କରି ଆପଣଙ୍କର ଯେଉଁ ମତ ରଖିଥିଲେ ବିଶ୍ୱମାନବ, ବିଶ୍ୱକବି, ମାନବବାଦୀ କବି ଭୀମ ଭୋଇଙ୍କର ଯେଉଁ ଗୋଟେ ମୂର୍ତ୍ତି ସ୍ଥାପନ କଥା, ଆଉ ଗୋଟେ ମହିମା ମୂର୍ତ୍ତି ବିରାଟ କାୟ ଆବକ୍ଷ ନେଇକରି ପୁରା ଗୋଟେ ରହିବା କଥା, ସେଇଟା ଯାହାକି ସୋନପୁରର ଗୋଟେ ସ୍ୱତନ୍ତ୍ର ପରିଚୟ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନାଗରିକ ତଥା ବୁଦ୍ଧିଜୀବୀ। ଆଉ ଅନେକ ସମୟରେ ସେ ସୋନପୁରର ବିକାଶ କ୍ଷେତ୍ରରେ ତାଙ୍କର ସ୍ୱପ୍ନ ବି ବହୁମୁଖୀ ସ୍ୱପ୍ନ ରହିଛି। ଆଉ ତାଙ୍କୁ ଆମେ ତାଙ୍କ ପାଖରୁ ଜାଣିବା ସୋନପୁରର ବିକାଶ କ୍ଷେତ୍ରରେ ପ୍ରଶାସନିକ ସହଯୋଗ କେତେ ରହିଛି, ବିଶେଷ କରି ଜିଲ୍ଲାସ୍ତରୀୟ ଜିଲ୍ଲା ପ୍ରଶାସନର କଥା କୁହନ୍ତୁ ବା ରାଜ୍ୟ ପ୍ରଶାସନର କଥା କୁହନ୍ତୁ, ଏଇ ଯେଉଁ ସାମୂହିକ ବିକାଶ କଥା ଯେତେବେଳେ ଉଠୁଛି, ପ୍ରଶାସନିକ ସ୍ଥାନୀୟ ସରକାରର ପ୍ରଶାସନିକ ସହଯୋଗ ବିନା ଏଇଟା ହୋଇପାରିବ ନାହିଁ। ତେଣୁକରି ୟା ଉପରେ ଆପଣଙ୍କର ମତ କ'ଣ ରଖିବେ ଶ୍ରୀଯୁକ୍ତ ପଟ୍ଟନାୟକ?
ଧନ୍ୟବାଦ ତନୁସାନ ଟିଭି, ଆପଣଙ୍କର ଆଜି ଯେଉଁ ଏଇ ଯେଉଁ ଆୟୋଜନ କରିଛନ୍, ସୁବର୍ଣ୍ଣପୁର ଜିଲ୍ଲାର ପ୍ରଗତି କେତେ ଦୂର 32 ବର୍ଷ ଭିତରେ, ଏହା ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ଜିଲ୍ଲା ପ୍ରଶାସନର ଏବଂ ରାଜନୈତିକ ନେତାମାନଙ୍କର ସମ୍ପୂର୍ଣ୍ଣ ଅସହଯୋଗ ପାଇଁ ଏଇ 32 ବର୍ଷ ଯେଉଁ ଏତେ ବଡ଼ ଅବଧି କାଳ ଭିତରେ ଉନ୍ନତି ଆଖି ଦୃଷ୍ଟିଆ ହେଇପାରି ନାହିଁ। ତାହାରି କାରଣ ହେଲା ଯେ ଆପଣଙ୍କର ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ସେ 30 ଜିଲ୍ଲାରୁ 13 ଜିଲ୍ଲା ଥିଲା ଆଗରୁ, ତାପରେ ଯେଉଁ 17 ଜିଲ୍ଲା ହେଲା, ସେଥିରେ ବହୁତ ଗୁଡ଼ିଏ ବିକାଶ ହେଇଛି। ପଡ଼ୋଶୀ ଜିଲ୍ଲା, ଆମ ପାଖର ଜିଲ୍ଲାମାନଙ୍କୁ ଦେଖିବାକୁ ଗଲେ ସେଇଠିକାର ପ୍ରଶାସନର ପ୍ରବଳ ଚେଷ୍ଟା ପାଇଁ ଏବଂ ରାଜନୈତିକ ନେତାମାନଙ୍କର ଇନଭଲଭମେଣ୍ଟ ପାଇଁ ଆଖି ଦୃଷ୍ଟିଆ ଜିଲ୍ଲାରେ ଦେଖିବାକୁ ମିଳୁଛି। ସେହି ତୁଳନାରେ ସୁବର୍ଣ୍ଣପୁର ଜିଲ୍ଲାରେ ସେମିତି ଆଖି ଦୃଷ୍ଟିଆ କିଛି ଗୋଚରକୁ ଆସିପାରୁନାହିଁ। କାରଣ ତାର ମୁଖ୍ୟ କାରଣ ହେଲା ଏ ପ୍ରଶାସନ ଦାୟୀ ଏବଂ ରାଜନୈତିକ ନେତାମାନଙ୍କର ତାଙ୍କର ଯେଉଁ ଅବହେଳା, ସେଇଟା ଦାୟୀ। ଏଇଟାକୁ ଦୂର କରିବା ପାଇଁ ଏବେ ଆମର ସମସ୍ତ ନାଗରିକ ସଚେତନ ହେଇଯାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଆଜି ସୋନପୁରିଆ ଦିବସ, ଯେନ୍ଟା ସୁବର୍ଣ୍ଣପୁରିଆ ଦିବସ ପାଳନ ହେଲା ବିଜୁ ପଟ୍ଟନାୟକ ସୋନପୁର ସହରର ମଧ୍ୟ ଭାଗରେ ବିଜୁ ପଟ୍ଟନାୟକ ଛକରେ, ସେଠି ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି ଯେ ଆଗାମୀ ଦିନରେ ସୁବର୍ଣ୍ଣପୁର ଜିଲ୍ଲାକୁ ଯେଉଁପରି ଅବହେଳା କରାଯାଉଛି, ତାହାରି ପାଇଁ ସମସ୍ତେ ଗୋଟିଏ ପ୍ରାଣ ଗୋଟିଏ ମନରେ ବିରୋଧ କରିବୁ ଏବଂ ଜିଲ୍ଲାର ଉନ୍ନତି ପାଇଁ ଚେଷ୍ଟା କରିବୁ। ସେ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ହୁଅନ୍ତୁ, ସେ ଯିଏ ହୁଅନ୍ତୁ କି ରାଜନୈତିକ ନେତାମାନେ ହୁଅନ୍ତୁ, ସମସ୍ତଙ୍କୁ ବିରୋଧ କରାଯିବ ଏବଂ ଜିଲ୍ଲାର ଉନ୍ନତି ପାଇଁ ଆମେ ନିଶ୍ଚିତ ଭାବରେ ପ୍ରବଳ ଭାବରେ ଚେଷ୍ଟା କରିବୁ ଆଗାମୀ ଦିନରେ। ଆଉ ସୋନପୁରକୁ ସୁବର୍ଣ୍ଣପୁରରେ ଯେଉଁ ପରିଣତ କରିବାର ସ୍ୱପ୍ନ ଅଛି, ତାକୁ ସାକାର କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା। ତେଣୁ ଆଜି ଏ ଟିଭି ମାଧ୍ୟମରେ ମୁଁ ସମସ୍ତଙ୍କୁ, ଯେତେ ମୋର ଦର୍ଶକ ରହିବେ, ଦେଖିବେ, ଶୁଣିବେ, ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଆସୁନ୍, ଆମେ ସୋନପୁରିଆ, ସୋନପୁରିଆ ଗର୍ବ ରଖିବା, ସୋନପୁର ମାଟିର ନାଁ ରଖିବା, ସୋନପୁରିଆ ରକ୍ତ ଆମର ଦେହରେ ଯଦି ପ୍ରବାହିତ ହେଉଛି ତାହାର ପ୍ରମାଣ କରିକି ଦେଖାଇବା ଏବଂ ଜିଲ୍ଲାର ଉନ୍ନତି ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବା। ଜୟ ହିନ୍ଦ।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ଐତିହାସିକ ଗବେଷକ, ସାହିତ୍ୟିକ ଡକ୍ଟର ସୁଦାମ ନାୟକ। ତାଙ୍କ ପାଖରୁ ଆମେ ଜାଣିବା, ଗୋଟେ ଅଞ୍ଚଳର ବା ଗୋଟେ ରାଜ୍ୟର କଥା ଯଦି ଜାଣିବାର ଅଛି, ତାହେଲେ ସେ ଅଞ୍ଚଳର ଇତିହାସକୁ ଆମକୁ ଯିବାକୁ ପଡ଼ିବ। ତ ସେଇ ପରିପ୍ରେକ୍ଷୀରେ ସୁବର୍ଣ୍ଣପୁରର ଐତିହାସିକ ପରିଚୟ କ'ଣ ସବୁ ରହିଛି, ଅବଦାନ, ସାହିତ୍ୟିକ ସାଂସ୍କୃତିକ ଅବଦାନ କ'ଣ ରହିଛି ଏବଂ ଆଜି ସୁବର୍ଣ୍ଣପୁର ଜିଲ୍ଲାର 32ତମ ଜିଲ୍ଲା ଗଠନ ଦିବସ ଅବସରରେ କେତେ ମାତ୍ରାରେ ସୁବର୍ଣ୍ଣପୁର ଜିଲ୍ଲାକୁ କିଭଳି ଭାବରେ ସର୍ବସାଧାରଣରେ ବା ଜାତୀୟ ସ୍ତରରେ ଆମେ ତାର ପରିଚୟଟା ଦେଇ ଦେବାର ଥିଲା, ସେଇ ପରିଚୟଟା ପାଇପାରିଛି କି ନାହିଁ, 32 ବର୍ଷର ସୁବର୍ଣ୍ଣପୁରର ସମ୍ପୂର୍ଣ୍ଣ କିଭଳିଆ ପରିଚୟଟେ ସେ ବହନ କରିବା କଥା, ଶ୍ରୀଯୁକ୍ତ ସୁଦାମ ବାବୁ।
ନମସ୍କାର। ତନୁସାନ ଟିଭି ପରିବାରକୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ସୁବର୍ଣ୍ଣପୁର ଦିନ ପାଳନ କରୁଛୁ। ତେବେ ଏଇ ସୁବର୍ଣ୍ଣପୁର ନାଁଟା 1993 ମସିହା ଏପ୍ରିଲ 1 ତାରିଖରେ ଘୋଷିତ ହୋଇଥିବାର ଅନେକ ବିଶ୍ୱାସ କରନ୍ତି। କିନ୍ତୁ ତାର 1200 ବର୍ଷ ପୂର୍ବରୁ 850 ଖ୍ରୀଷ୍ଟାବ୍ଦରେ ସୋମବଂଶୀ ଶାସକ ଜନ୍ମେଜୟ ମହାବାହୁ ଗୁପ୍ତଙ୍କ ତାମ୍ର ଫଳକରେ ସୁବର୍ଣ୍ଣପୁରର ନାମ ଉତ୍କୀର୍ଣ୍ଣ ହୋଇଥାଏ। ତେବେ ସେଇ ସୁବର୍ଣ୍ଣପୁରକୁ ସୁବର୍ଣ୍ଣପୁର ନାମକରଣଗତ ସାର୍ଥକତା ପ୍ରତିପାଦନ କରିଥିଲେ ସୋନପୁର ଚୌହାନ ବଂଶୀୟ ମହାରାଜା ସ୍ୱର୍ଗତ ବୀରମିତ୍ରୋଦୟ ସିଂହଦେବ। 1937 ମସିହା ପୂର୍ବରୁ ସୁବର୍ଣ୍ଣପୁର ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ ସବୁ କ୍ଷେତ୍ରରେ ଯେତିକି ଅଗ୍ରଗତି କରିଥିଲା, ବର୍ତ୍ତମାନ ଜିଲ୍ଲା ହେବାର 32 ବର୍ଷ ପରେ ମଧ୍ୟ ତାହା ସମୁଦ୍ରକୁ ସଂକ୍ଷେପଣା ସଦୃଶ ହୋଇଛି। ଏହି ସୁବର୍ଣ୍ଣପୁରର ସର୍ବାଙ୍ଗୀନ ଉନ୍ନତିକରଣ ପାଇଁ ଏହି ମହାରାଜା 27/9/1925 ମସିହାରେ ସୋନପୁର ଟ୍ରଷ୍ଟ ଫଣ୍ଡ ସ୍ଥାପନ କରିଥିଲେ, ଯାହାର 48ଟି ବିଭାଗ ରହିଥିଲା ସୋନପୁର ବିଭିନ୍ନ କ୍ଷେତ୍ରରେ ଉନ୍ନତି ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ଅଚଳ ଅବସ୍ଥାରେ ପଡ଼ି ରହିଛି। 1991 ମସିହାରେ ତାର ହିସାବ ବାହାରିଥିଲା, ଏ ପର୍ଯ୍ୟନ୍ତ ତାହା ଠିକ୍ ରୂପରେ ପରିଚାଳିତ ହୋଇପାରୁନାହିଁ। ତେଣୁ ଜିଲ୍ଲା ପ୍ରଶାସନକୁ ମୁଁ ନିବେଦନ କରିବି, ସେଇ ଟ୍ରଷ୍ଟ ଫଣ୍ଡକୁ ସୁଚାରୁ ରୂପେ ସଦ୍ବିନିଯୋଗ ଏବଂ ସଦୁପଯୋଗ କରାଯାଉ। ସେହିପରି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ, ଗମନାଗମନ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ସୁବର୍ଣ୍ଣପୁରର ଯଥେଷ୍ଟ ପ୍ରଗତି କରାଯାଉ। ସେ ରାଜତନ୍ତ୍ରରେ ସୋନପୁର ଯେତିକି ଉନ୍ନତି କରିଥିଲା, ବର୍ତ୍ତମାନ ନାହିଁ। ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ବୀରମିତ୍ର ସିଂହଦେବ ଯେତିକି ପୃଷ୍ଠପୋଷକତା ଅର୍ପଣ କରୁଥିଲେ, ବର୍ତ୍ତମାନ ସେସବୁ ନାହିଁ। ଏ ରାଜା ଶତାଧିକ ପୁସ୍ତକ ପ୍ରକାଶନ କରିଥିବା ବେଳେ ବର୍ତ୍ତମାନର ସରକାର ଗୋଟିଏ ବି ପୁସ୍ତକ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁନାହାନ୍ତି। ବରଂ ଯେଉଁ ପାଣ୍ଡୁଲିପି ଗୁଡ଼ିକ ଅଛି, ସେସବୁ ପ୍ରକାଶିତ ହୋଇପାରୁନାହିଁ ଆଉ ଲୋକଲୋଚନକୁ ଆସିପାରୁନାହିଁ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ପ୍ରାଚୀନ ଐତିହାସିକ ସ୍ମାରକୀ ଗୁଡ଼ିକର ଜୀର୍ଣ୍ଣ ସଂସ୍କାର କରାଯାଉ ଆଉ ପୁନରୁଦ୍ଧାର କରାଯାଉ। ଯେମିତି ରାଜପ୍ରାସାଦ, ଏହି ରାଜପ୍ରାସାଦ କୁଆଡ଼େ ବିକ୍ରି ହେଇଛି ବୋଲି ଶୁଣାଯାଉଛି, କିନ୍ତୁ ପ୍ରକୃତରେ ତାର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନାହିଁ। ଐତିହାସିକ ସ୍ମାରକୀ କିପରି ବିକ୍ରି ହେଲା? ଯଦି ବିକ୍ରି ହେଲା, ଯିଏ କିଣିଛି ସେ ତାକୁ ନିଜ ଅଧିକାରରେ ରଖୁନାହିଁ କାହିଁକି? ଏବଂ ଯଦି ବିକ୍ରି ହେଇନାହିଁ, ତାହେଲେ ଆମେ ତାର ପୁନରୁଦ୍ଧାର କରିବା କଥା। ସେହିପରି ତାମ୍ରଫଳକ, ଅଭିଲେଖ, ଶିଳାଲେଖ ଗୁଡ଼ିକ ବର୍ତ୍ତମାନ ନିଶ୍ଚିହ୍ନ ହେବାକୁ ବସିଛି। ଯେମିତି ମହାନଦୀ ଗର୍ଭରେ ରହିଛି ବାଘମରାକୁ ଶିଳାଲେଖ, ବନ୍ୟାର କରାଳ ସ୍ରୋତରେ ତାହା ନିଶ୍ଚିହ୍ନ ହେବାକୁ ବସିଲାଣି। ତେଣୁ ଏ ଦିଗରେ ସମସ୍ତେ ସଚେତନ ହେବା ଆବଶ୍ୟକ। ତନୁସାନ ପରିବାରର ସମସ୍ତ ଦର୍ଶକ ମଣ୍ଡଳୀକୁ ମୁଁ ନିବେଦନ କରିବି, ସୋନପୁର ସର୍ବାଙ୍ଗୀନ ଉନ୍ନତିକରଣ ପାଇଁ ଆମେ ସମସ୍ତେ ଆସନ୍ତୁ, ସଚେତନ ହେବା।
ନିଶ୍ଚିତ ଭାବରେ ଆପଣଙ୍କର ମତାମତ ବହୁତ ଉଚ୍ଚକୋଟୀର ଥିଲା ଆଉ ସୋନପୁରର ସାମୂହିକ ବିକାଶ ପାଇଁ ଅତୀତକୁ ସମୀକ୍ଷା କରି ଆପଣ ବର୍ତ୍ତମାନ ଯାଏ ଯାହା ଆବଶ୍ୟକତା ରଖିଛି ତାପରେ ମତ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନାୟକ। ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ବୁଦ୍ଧିଜୀବୀ, ଆଇନଜୀବୀ, ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରଦୀପ କୁମାର ପୁରୋହିତ। ତାଙ୍କ ସ୍ୱପ୍ନ, ତାଙ୍କର ମତରେ ସୋନପୁର ପାଇଁ କ'ଣ ସବୁ ରହିଛି, ସୋନପୁରର ସାମୂହିକ ବିକାଶ ଏବଂ ବିଶେଷ କରି 32 ବର୍ଷର ସୋନପୁରର ବିକାଶ ସନ୍ତୋଷଜନକ ହେଇଛି କି ନିରାଶାଜନକ ଅଛି, ଆର୍ କ'ଣ ସବୁ ଆବଶ୍ୟକତା ରହିଛି ବିଭିନ୍ନ କ୍ଷେତ୍ରରେ, ତାଙ୍କରଠୁ ଆମେ ମତାମତ ରଖିବା। ଶ୍ରୀଯୁକ୍ତ ପୁରୋହିତ।
ଜୟ ମା ସୁରେଶ୍ୱରୀ। ଆଜି ଜିଲ୍ଲାର ଜନ୍ମଜାତକ ଅବସରରେ ତନୁସାନ ପରିବାର ତଥା ଏଠି ସମବେତ ହେଇଥିବା ସୋନପୁର ସହରର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଅଭିନନ୍ଦନ। ବଡ଼ ଦୁଃଖର ସହିତ ଏବଂ କ୍ଷୋଭର ସହିତ ମୁଁ କହିବାକୁ ବାଧ୍ୟ ହେଉଛି ଯେ ସୋନପୁର ମାଟି ଏକ କ୍ରାନ୍ତିକାରୀ ମାଟି, ଯେଉଁ ମାଟିରେ ପ୍ରଜା ଆନ୍ଦୋଳନ ହେଇଥିଲା ଏବଂ ସ୍ୱାଧୀନତା ପୂର୍ବରୁ ମଧ୍ୟ ଏହି ଜିଲ୍ଲାର ଆନ୍ଦୋଳନ ସମଗ୍ର ଓଡ଼ିଶା ପ୍ରଦେଶକୁ ବ୍ୟାପ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ଏଠିକାର ବୁଦ୍ଧିଜୀବୀ, ବାର୍ ଆସୋସିଏସନ୍, ଏମିତି ଦଳମତ ନିର୍ବିଶେଷରେ ସମସ୍ତଙ୍କର ସହଯୋଗରେ ଜିଲ୍ଲାରେ ଅନେକ ଗୁଡ଼ିଏ କଷ୍ଟଲବ୍ଧ ଉପଲବ୍ଧି ହାସଲ ହେଇଛି। ଯେମିତି ଟ୍ରଷ୍ଟ ଫଣ୍ଡର ଆନ୍ଦୋଳନ କଥା କୁହାଯାଇପାରେ, ଜିଲ୍ଲା ଆନ୍ଦୋଳନ କଥା କୁହାଯାଇପାରେ ଏବଂ ଆପଣଙ୍କର ସିଣ୍ଡୋଲ ବ୍ୟାରେକ୍ ସମୟର କଥା ମଧ୍ୟ ସରକାରଙ୍କୁ ଯେଉଁ ପ୍ରକାରର ପ୍ରତିବାଦ କରାଯାଇଥିଲା, ତାହା ମଧ୍ୟ ଅଜଣା ନାହିଁ। କିନ୍ତୁ ବର୍ତ୍ତମାନ ଦେଖାଯାଇଛି ଯେ ବିଗତ ଦିନରେ ଗୋଟେ ସରକାର 24 ବର୍ଷ ରହିଲେ, ସ୍ଥାନୀୟ ବିଧାୟକ ମଧ୍ୟ ଲଗାତାର ଭାବରେ ଏଠି ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସୋନପୁର 32 ବର୍ଷର ଯେଉଁ ଯୁବ ସୁଲଭକୁ ଯେଉଁ ଉଦ୍ଦାମତା ପ୍ରକାଶ ପାଇବା କଥା, ତାହା ବର୍ତ୍ତମାନ କେହି ଉପଲବ୍ଧି କରିପାରୁନାହାନ୍ତି। ବହୁତ ଗୁଡ଼ିଏ ଭୌତିକ ବିକାଶ ହେଇଛି। ବଡ଼ ଡାକ୍ତରଖାନାଟିଏ ହେଇଛି, ଡାକ୍ତର ନାହାନ୍ତି। ବଡ଼ ନ୍ୟାୟାଳୟଟିଏ ହେଇଛି, ଏଠି ଭିଜିଲାନ୍ସ କୋର୍ଟ ନାହିଁ। ଲୋକମାନେ ନ୍ୟାୟ ପାଇବାରେ ବିଳମ୍ବିତ ହେଉଛି, ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ୁଛି। ପୁନଶ୍ଚ ଗୋଟେ ମହାବିଦ୍ୟାଳୟ ଅଛି, ସେଇ ମହାବିଦ୍ୟାଳୟ ସରକାରୀ ନାହିଁ ବା ସେଠି ଗୋଟେ ସ୍ଥାୟୀ ଅଧ୍ୟକ୍ଷ ମଧ୍ୟ ନାହାନ୍ତି। ଯଦି ଆପଣ କୃଷି କ୍ଷେତ୍ରରେ କହିବେ, ଅନେକ ନଦୀ ନାଳର ଭରା ଏଇ ଜିଲ୍ଲା, କୌଣସି ଚେକ୍ ଡ୍ୟାମ୍ ନାଁରେ କୋଟି କୋଟି ଟଙ୍କା ହରିଲୁଟ ହେଇଛି, କିନ୍ତୁ କେଉଁ ଚେକ୍ ଡ୍ୟାମ୍ରେ ପାଣି ନାହିଁ, ବ୍ଲକ ସ୍ତରରେ ଯାହା ସବୁ ହେଇଛି। ତେଣୁ ଏଥିରୁ ଯଦି ଭଲ ଭାବରେ ବିଶ୍ଳେଷଣ କରାଯାଏ, ଏଇ 32 ବର୍ଷର ଅବଧି ଭିତରେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି, ଯେଉଁ ପରଶୁରାମ ମାଟିର ଲୋକ ଯେଉଁ ଉଦ୍ୟମତାର ସହିତ ପ୍ରତିକ୍ରିୟା ପ୍ରକାଶ କରିବା କଥା, ସେହି ପ୍ରତିକ୍ରିୟା ଆଜି ଧିମେଇ ଯାଇଛି। ତେଣୁ ଏହି ଅବସରରେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ନିବେଦନ କରିବି, ସେହି ପରଶୁରାମଙ୍କର ତେଜ, ଶୌର୍ଯ୍ୟ, ବୀର୍ଯ୍ୟରେ ଏଇ ଜିଲ୍ଲାର ଲୋକମାନେ ଆଗେଇ ଆସନ୍ତୁ ନିଜର ହକ୍ ହାସଲ କରିବା ପାଇଁ ଏବଂ ସମ୍ମିଳିତ ଭାବରେ ସରକାରଙ୍କ ପାଖରେ ଚାପ ପ୍ରୟୋଗ କରନ୍ତୁ। ପୁନଶ୍ଚ ପ୍ରଶାସନ ଯେଉଁମାନେ ଆସୁଛନ୍ତି ବିଭିନ୍ନ ଦିଗରେ, କଲେକ୍ଟରମାନେ ହେଲେ ସରକାରର ଇୟର ଆଣ୍ଡ I. ସେମାନେ ଗ୍ରାସରୁଟ୍ର ସମସ୍ୟାକୁ ସରକାରଙ୍କ ପାଖରେ ଠିକ୍ ଭାବରେ ଉପସ୍ଥାପିତ କରିବାର ଆବଶ୍ୟକତା ଅଛି। କିନ୍ତୁ ସେମାନେ ସରକାରୀ ନଥିପତ୍ରରେ ଷ୍ଟାଟିଷ୍ଟିକ୍ ଦେଇ ତାଙ୍କର CCR ହାସଲ କରିବାରେ ବ୍ୟସ୍ତ, କିନ୍ତୁ ଜିଲ୍ଲାବାସୀଙ୍କର ମୌଳିକ ସମସ୍ୟାକୁ ସମାଧାନ କରିବା ଦିଗରେ ତାଙ୍କର କୌଣସି ତତ୍ପରତା ନାହିଁ। ଏବଂ ତାଙ୍କ ଉପରେ ଯେଉଁମାନେ ଅଙ୍କୁଶ ଲଗାଇବା କଥା, ଯେଉଁ ଜନପ୍ରତିନିଧି ଅଛନ୍ତି, MLA, MP, ସେମାନେ ମଧ୍ୟ କାହିଁକି ଏତେ ଉଦାସୀନ? ଏହି ଜିଲ୍ଲାବାସୀଙ୍କର ଭୋଟ ପାଇ ସେମାନେ ଆଜି ସବୁ ପ୍ରକାରର ପ୍ରାଚୁର୍ଯ୍ୟ, ସୁଖ ସମ୍ଭୋଗ ଉପଭୋଗ କରିବା ସତ୍ତ୍ୱେ ଏହି ଜିଲ୍ଲାବାସୀଙ୍କର ସୁଖ ଦୁଃଖରେ କାହିଁକି ସାମିଲ ହେଉନାହାନ୍ତି? ଏଇଟା ମଧ୍ୟ ଗୋଟେ ଚିନ୍ତାର ବିଷୟ। ତେଣୁକରି ମୁଁ ଏଇ ତନୁସାନ ଟିଭି ମାଧ୍ୟମରେ ନିବେଦନ କରିବି ସେଇ ରାଜନେତାମାନଙ୍କୁ, ସେମାନେ ଆସନ୍ତୁ, ବୁଦ୍ଧିଜୀବୀମାନଙ୍କର ସହିତ ବିଚାର ବିମର୍ଶ କରନ୍ତୁ, ପ୍ରଶାସନକୁ ଡାକନ୍ତୁ ଏବଂ ଜିଲ୍ଲାର ଉନ୍ନତି କଳ୍ପେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ସରକାରକୁ ଦିଅନ୍ତୁ। ଏହି ପ୍ରାଚୀନ କୀର୍ତ୍ତିରାଜି ଭରା ଜିଲ୍ଲା, କୃଷିଭିତ୍ତିକ ଜିଲ୍ଲା, ଏଠି ଗୋଟେ ସୂତାକଳ ଅଛି, ହଜାର ହଜାର ଲୋକ ସେଥିରୁ ସେମାନେ କର୍ମସଂସ୍ଥାନ ନ ପାଇକରି ବର୍ତ୍ତମାନ ଭୋକ ଉପାସରେ ସଢ଼ୁଛନ୍ତି, ତାକୁ ମଧ୍ୟ ଚଳାଯାଇ ପାରିଲା ନାହିଁ। ତେଣୁ ଆମେ କେଉଁ ସାହସରେ କହିବା ଯେ ଆମ ଜିଲ୍ଲା ସୋନପୁରରୁ ସୁବର୍ଣ୍ଣପୁର ହେଇଛି? ଏଣୁ ମୁଁ ସେଇ ଦିବଙ୍ଗତ ବିଜୁ ପଟ୍ଟନାୟକଙ୍କୁ ପୁଣି ଥରେ ସ୍ମରଣ କରାଇବି ଯେ ତାଙ୍କର ସେଇ ଆହ୍ୱାନ, ସୁବର୍ଣ୍ଣପୁର କରିବାର ଯେଉଁ ଆହ୍ୱାନ ରଖିଥିଲେ, ସେଇଟା ଜିଲ୍ଲାବାସୀଙ୍କର ଉତ୍ତରଦାୟିତ୍ୱ। ଏହି ରାଜନେତା ଏବଂ ପ୍ରଶାସନ ଉପରେ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଭାଗ୍ୟ ଏବଂ ଭବିଷ୍ୟକୁ ଦୋଷ ଦେଇ ଯଦି ଚୁପ୍ ପଡ଼ି ରହିବା, ତାହେଲେ ସେ ଦିବଙ୍ଗତ ନେତାଙ୍କର ସ୍ୱପ୍ନ ସୁବର୍ଣ୍ଣପୁରରୁ ପୁଣି ଶୂନ୍ୟପୁର ହେଇଯିବ। ଏଣୁ ଆଜି ଏହି ପବିତ୍ର ଦିବସରେ ସମସ୍ତ ଜିଲ୍ଲାବାସୀଙ୍କୁ ନିବେଦନ କରିବି, ଆସନ୍ତୁ, ଯିଏ ଯେଉଁ ଦଳର ହୁଅନ୍ତୁ, ଏହି ମାଟି ପାଇଁ, ଏହି ଜିଲ୍ଲା ପାଇଁ ସାମୂହିକ ଭାବରେ ପ୍ରୟାସ କରି ଆଜିଠାରୁ ଗୋଟେ ନୂତନ କ୍ରାନ୍ତି ସୃଷ୍ଟି କରିବା, ଯାହାଫଳରେ ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ତଥା ଜନପ୍ରତିନିଧିମାନେ ବାଧ୍ୟ ହେବେ ଲୋକମାନଙ୍କର ସମସ୍ୟାକୁ ସରକାରଙ୍କ ଆଗରେ ଉପସ୍ଥାପିତ କରି ଏହି ଜିଲ୍ଲାର ବିଭବକୁ ମହିମାନ୍ବିତ କରିବା ପାଇଁ ସେମାନେ ନିଶ୍ଚିତ ଭାବରେ ବାଧ୍ୟ ହେବେ। ଏବଂ ଆଜି ଏହି ସୁଯୋଗ ସୃଷ୍ଟି କରିଥିବାରୁ ପୁଣି ଥରେ ତନୁସାନ ଟିଭିର ପରିବାରକୁ ଏବଂ ସମସ୍ତ ବୁଦ୍ଧିଜୀବୀ ନିଜର ମତ ରଖିଥିବାରୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ। ଆପଣ ଦଳମତ ନିର୍ବିଶେଷରେ ରାଜନୈତିକ ଯେଉଁ ରହିଛନ୍ତି ପ୍ରତିନିଧି ମଣ୍ଡଳୀ ଏବଂ ସର୍ବସାଧାରଣ ସମସ୍ତେ ଏକଜୁଟ ହେଇ ସୋନପୁରର ବିକାଶ କ୍ଷେତ୍ରରେ ଆସନ୍ତୁ ଚିନ୍ତା କରିବା। ବହୁତ ବହୁତ ଧନ୍ୟବାଦ ଏଇ ମତ ରଖିଥିବାରୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଅଧ୍ୟାପକ ଦେବାଶିଷ ପ୍ରଧାନ। ସୋନପୁର, 32 ବର୍ଷର ସୋନପୁର ତାର ବିକାଶ କ୍ଷେତ୍ରରେ କେତେ ଆଗେଇଛି ଆଉ ଆବଶ୍ୟକତା କ'ଣ ରହିଛି, ଅର୍ଥନୈତିକ ବିକାଶ କଥା କୁହନ୍ତୁ ବା ସାମୂହିକ ବିକାଶ କଥା କୁହନ୍ତୁ, ସେ ଉପରେ ବର୍ତ୍ତମାନ ମତ ରଖନ୍ତୁ ଶ୍ରୀଯୁକ୍ତ ପ୍ରଧାନ।
ସବୁଠାରୁ ଖୁସିର କଥା ହେଉଛି ଯେ ସୋନପୁର ତାର 32 ବର୍ଷ ପାଳନ କରିଛି ଜିଲ୍ଲା ଭାବରେ। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା, ଯେଉଁ ହିସାବରେ ଆମର ଅର୍ଥନୈତିକ ବିକାଶ ହେବା କଥା ତାହା ଆଜି ପର୍ଯ୍ୟନ୍ତ ଆମର ହେଇପାରିନାହିଁ। ବିଭିନ୍ନ କାରଣ ଏଥିପାଇଁ ଦାୟୀ ହେଇଥାଇପାରେ, କାହିଁକିନା 32 ବର୍ଷ ତାର ତ 3 ଦଶନ୍ଧି ହେଇସାରିଲାଣି, କିନ୍ତୁ ସୋନପୁର ଏକ ଅନଗ୍ରସର ଜିଲ୍ଲା ଭାବରେ ସମଗ୍ର ରାଜ୍ୟରେ ପରିଚିତ। ଆମର ଏଠାରୁ ଆମର ଭାରତର ବିଭିନ୍ନ ଅଞ୍ଚଳକୁ ମାନବ ସମ୍ବଳ ଯାଉଛି, ଦାଦନ ଶ୍ରମିକମାନେ ଏଠାରୁ ଯାଉଛନ୍ତି। କିନ୍ତୁ ଏଠାରେ ଯେଉଁ ପ୍ରାକୃତିକ ସମ୍ବଳ ଅଛି, ଯେଉଁ କୃଷି କ୍ଷେତ୍ର ଅଛି, ଯେଉଁ ଶିଳ୍ପ କ୍ଷେତ୍ର ଏଠାରେ ପ୍ରତିଷ୍ଠା ହେବା କଥା, ତାହା ରାଜନୈତିକ ଇଚ୍ଛା କିମ୍ବା ପ୍ରଶାସନିକ ଇଚ୍ଛାର ଅଭାବରୁ ତାହା ହେଇପାରୁନାହିଁ। ତେଣୁ ସେ ସମ୍ବଳ ଯଦି ସଦୁପଯୋଗ ହୋଇପାରନ୍ତା, ତାହେଲେ ସୋନପୁର ଜିଲ୍ଲା ଏକ ଅଗ୍ରଣୀ ଜିଲ୍ଲା ଭାବରେ ମାନ୍ୟତା ପାଇପାରନ୍ତା। ଦେଶର ବିକାଶରେ ସାଂସ୍କୃତିକ ବିକାଶ, ସାମାଜିକ ବିକାଶ ସହିତ ଅର୍ଥନୈତିକ ବିକାଶ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏ ଜିଲ୍ଲାର ମାନଚିତ୍ରକୁ ଯଦି ଦେଖିବା, ଏଠାରେ ପ୍ରଚୁର ପରିମାଣରେ ପ୍ରାକୃତିକ ସମ୍ବଳ ପୂର୍ଣ୍ଣ ଭାବରେ ରହିଛି, କିନ୍ତୁ ଆମର ଏଠାରେ ଶିଳ୍ପ କ୍ଷେତ୍ର ଅଭାବ ରହିଛି। କୃଷି କ୍ଷେତ୍ରକୁ ଏପର୍ଯ୍ୟନ୍ତ ଆମର ଅର୍ଦ୍ଧାଧିକ ଅଞ୍ଚଳକୁ ଜଳସେଚନର ସୁବିଧା ହୋଇପାରୁନାହିଁ, ଯେହେତୁ ଏହା ହେଉଛି ଏକ କୃଷିଭିତ୍ତିକ ଜିଲ୍ଲା ମଧ୍ୟ। ତେଣୁ ଏସବୁ ଦୃଷ୍ଟିକୋଣ ଯଦି ବିଚାର କରାଯାଏ, ତାହେଲେ ଆମର ସୋନପୁର ଅର୍ଥନୀତିକୁ ଯଦି ବିକାଶ କରିବାକୁ ହେବ, ଏସବୁ ଜିନିଷକୁ ଗୁରୁତ୍ୱ ଦେବାକୁ ପଡ଼ିବ। କୃଷି କ୍ଷେତ୍ରକୁ ଗୁରୁତ୍ୱ ଦେବାକୁ ପଡ଼ିବ, ଜଳସେଚନକୁ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ଯେଉଁ ମାନବ ସମ୍ବଳ ଆମ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ, ଅନ୍ୟ ରାଜ୍ୟକୁ ଯାଉଛନ୍ତି କାମ କରିବାକୁ, ତାକୁ ବନ୍ଦ କରି ଏଠାରେ କୁଟୀର ଶିଳ୍ପ ଏବଂ କ୍ଷୁଦ୍ର ଶିଳ୍ପର ଯଦି ବିକାଶ କରାଯାଏ, ତାହେଲେ ସୋନପୁର ଜିଲ୍ଲା ଅନ୍ୟ ଜିଲ୍ଲା ପରି ମଧ୍ୟ ବିକଶିତ ହୋଇପାରିବ।
ବହୁତ ସୁନ୍ଦର କଥା ରଖିଲେ। କୁଟୀର ଶିଳ୍ପ ଏବଂ କ୍ଷୁଦ୍ର ଶିଳ୍ପର ବିକାଶ, ଜଳସେଚନର ଉନ୍ନତିକରଣ, ଏହା ଯଦି ଆମେ ଏଇ ଦିଗରେ ଯଦି ଗୁରୁତ୍ୱ ଦିଆଯାଏ, ତାହେଲେ ସୋନପୁରର କ'ଣ ସୁବର୍ଣ୍ଣପୁରର ସାମୂହିକ ବିକାଶ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ବାବୁ। ବର୍ତ୍ତମାନ କୁହାଯାଏ, ଶରୀରମାଦ୍ୟମ ଖଳୁ ଧର୍ମ ସାଧନ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହି ପରିପ୍ରେକ୍ଷୀରେ ଆମ ସୋନପୁରରେ ଏକ ସର୍ବପ୍ରାଚୀନ, ଜିଲ୍ଲାର ସର୍ବପ୍ରାଚୀନ କହିଲେ କିଛି ଭୁଲ ହେବ ନାହିଁ, ଗୋପାଳଜୀ, ଶ୍ରୀ ଶ୍ରୀ ଗୋପାଳଜୀ ତଡ଼ିତ ମନ୍ତ୍ରଶ୍ୱାସ ଯୋଗାଳୟ ନାଁରେ ଗୋଟେ ଯୋଗାଳୟ ରହିଛି ଏବଂ ସେଇ ଯୋଗାଳୟ ବିଷୟରେ, ଯୋଗାଳୟର ଆଗାମୀ ଦିନରେ ରହିଥିବା ବିଭିନ୍ନ କାର୍ଯ୍ୟକ୍ରମ କଥା କୁହନ୍ତୁ ବା ଯୋଗାଳୟ ସମସ୍ୟା କଥା କୁହନ୍ତୁ, କ'ଣ ସବୁ ରହିଛି, ଏହି ପରିପ୍ରେକ୍ଷୀରେ ଆସନ୍ତୁ ଆମେ ଯୋଗାଳୟର ଉପସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ପୁରୋହିତ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ପାଖରୁ ବୁଝିବା କ'ଣ ସବୁ ସମସ୍ୟା ରହିଛି, କ'ଣ ସବୁ ଯୋଜନା ରହିଛି ଯୋଗାଳୟର। ଶ୍ରୀଯୁକ୍ତ ପୁରୋହିତ।
ଧନ୍ୟବାଦ ତନୁସାନ ଟିଭିକୁ। ଆଜି ପବିତ୍ର ଯୋଗାଳୟରେ ତାଙ୍କର ଟିମ୍ ଆସି ଯୋଗାଳୟର ଆବଶ୍ୟକତାକୁ ତାଙ୍କର ଗଣମାଧ୍ୟମ ଜରିଆରେ ପ୍ରଚାର ପ୍ରସାର କରିବାର ସୁଯୋଗ ସୃଷ୍ଟି କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା। ଏହି ଗୋପାଳଜୀ ଯୋଗାଳୟ ତଡ଼ିତ ମନ୍ତ୍ରଶ୍ୱାସ ତଦାନନ୍ତର ସୋନପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀମାନ ଜୟଦେବ ଦଣ୍ଡସେନାଙ୍କ ଦ୍ୱାରା ସୋନପୁର ଗଡ଼ ଭିତର ସ୍ଥିତ ଗୋପାଳଜୀ ମନ୍ଦିର ପରିସରରେ ଆରମ୍ଭ ହୋଇଥିଲା। ତାପରେ 1995 ମସିହାରେ ସେଠାରେ କିଛି ଦିନ ଚାଲିବା ପରେ ସେଠି କିଛି ବ୍ୟକ୍ତିଙ୍କର ଅସହିଷ୍ଣୁତା ମନୋବୃତ୍ତି ଯୋଗୁଁ ସେଠୁ ଯୋଗାଳୟକୁ ସ୍ଥାନାନ୍ତରଣ କରିବା ଆବଶ୍ୟକତା ପଡ଼ିଲା ଏବଂ କିଛି ସୁହୃଦ ବ୍ୟକ୍ତିଙ୍କର ଆହ୍ୱାନ କ୍ରମେ ଆମର ସ୍ଥାନୀୟ ଗୋକର୍ଣ୍ଣେଶ୍ୱର ମନ୍ଦିର କଲେଜ ପାଖରେ ଥିବା ସେହି ପରିସରରେ ପୁଣି ତାର ସାଧନାକୁ ସିଏ ଆରମ୍ଭ କଲା ଏବଂ ସେଠି ପ୍ରଶାସନ ସହିତ ଏବଂ ସଦସ୍ୟମାନଙ୍କର ପ୍ରୟାସ କ୍ରମେ ସେଠି ମଧ୍ୟ ଗୋଟେ ସୁନ୍ଦର ଗୋଟେ ସାଧନା ପ୍ରକୋଷ୍ଠ ନିର୍ମାଣ କରିବା ପରେ ପୁଣି ସେହି ଅଞ୍ଚଳର କିଛି ଅସହିଷ୍ଣୁ ବ୍ୟକ୍ତିଙ୍କର ରୋଷର ଶିକାର ହେବାକୁ ପଡ଼ିଲା ଏବଂ ଯୋଗାଶ୍ରମଟି ପୁଣି ସେଠୁ ସ୍ଥାନାନ୍ତରିତ ହେଲା। କଥା କୁହାଯାଇଛି ଯେମିତି deep tragedy the school of great man, ସେମିତି ବିଭିନ୍ନ ଘାତ ପ୍ରତିଘାତ ଏହି ମଣିଷକୁ ଏକ ନୂତନ ଚିନ୍ତନର ସୁଯୋଗ ସୃଷ୍ଟି କରେ। ଏହି ଆଧାରରେ ଯୋଗାଳୟର ସମସ୍ତ ଯୋଗୀମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଆର୍ଥିକ ରାଶି ସହଯୋଗ ଏବଂ ପ୍ରଶାସନର ସହଯୋଗରେ ବର୍ତ୍ତମାନର ଏହି ଯୋଗାଳୟଟି ତାର ଆତ୍ମପ୍ରକାଶ କଲା ଚୈତ୍ର ଶୁକ୍ଳ ପକ୍ଷ ପ୍ରତିପଦା ପବିତ୍ର ହିନ୍ଦୁ ନବବର୍ଷ ଅବସରରେ। ଏବଂ ଆଜି ଏହି ଯୋଗାଳୟ ସମଗ୍ର ଜିଲ୍ଲାର ଏକ ସର୍ବପୁରାତନ ଯୋଗାଳୟ ଏବଂ ଯୋଗ ମାଧ୍ୟମରେ ବ୍ୟକ୍ତିର ସୁସ୍ଥତା କାମନା ସଙ୍ଗେ ସଙ୍ଗେ ଏକ ସୁସ୍ଥ ସମାଜ ଗଠନ ପାଇଁ ଯୋଗାଳୟ ସବୁବେଳେ ତାର ପ୍ରୟାସ ଜାରି ରଖିଛି। ଏବଂ ଏହି କ୍ରମରେ ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନଙ୍କର ଆର୍ଥିକ ରାଶି ଏବଂ ଯୋଗାଳୟର ସଦସ୍ୟମାନଙ୍କର ଆର୍ଥିକ ରାଶିରେ ପ୍ରାୟ ହାରାହାରି 35 ଲକ୍ଷ ଟଙ୍କା ବିନିମୟରେ ଏହି ଭବ୍ୟ ପରିବେଶଟି ଆଜି ଆତ୍ମପ୍ରକାଶ କରିଛି। ଏହି ପରିବେଶ ଭିତରକୁ ସ୍ଥାନୀୟ ବିଧାୟକ, ମାନନୀୟ ଲୋକସଭା ସଦସ୍ୟଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି ଏବଂ ଯୋଗାଳୟର ଆଭିମୁଖ୍ୟ ସମାଜ ପାଇଁ କ'ଣ ଅଛି ତାକୁ ସ୍ପଷ୍ଟ ଭାବରେ ଉପସ୍ଥାପିତ କରାଯାଇଛି। ତାଙ୍କର ମଧ୍ୟ ପ୍ରତିଶ୍ରୁତି ରହିଛି ଯେ ଆଗାମୀ ଦିନରେ ମାଆମାନଙ୍କ ଏହି ଯୋଗାଳୟରେ ସାମିଲ କରିବା ପାଇଁ ଆଉ ଏକ ସୁନ୍ଦର ସାଧନା ପ୍ରକୋଷ୍ଠ ନିର୍ମାଣ କରିବା ପାଇଁ ଆର୍ଥିକ ଅନୁଦାନ ଦେବାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇନାହିଁ। ଏବଂ ଏହି ଯୋଗାଳୟର ସାଧନା ପ୍ରକୋଷ୍ଠରେ ଆମର ଓଡ଼ିଆ ଅସ୍ମିତାର ଯେଉଁ ଝଲକ ଅନ୍ୟମାନେ ଦେଖିବାକୁ ପାଆନ୍ତି, କାରଣ ଏଠି ମା ସୁରେଶ୍ୱରୀ, ସୁବର୍ଣ୍ଣମେରୁ, ଜଗତର ନାଥ ଜଗନ୍ନାଥ, ବିଭିନ୍ନ ଦେବାଦେବୀଙ୍କର ଫଟୋଚିତ୍ର, ବିଭିନ୍ନ ପ୍ରାତଃସ୍ମରଣୀୟର ଯୋଗୀ, ମହାମନୀଷୀ, ଦେଶପ୍ରେମୀ ଏବଂ ସର୍ବୋପରି ଆମର ହିନ୍ଦୁ ସନାତନ ଧର୍ମର ମାର୍ଗଦର୍ଶକମାନଙ୍କର ଫଟୋଚିତ୍ର ସାଙ୍ଗକୁ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଆର୍ଥିକ ଅନୁଦାନ ଦେଇଛନ୍ତି ତାଙ୍କର ଫଟୋଚିତ୍ର, ତତ୍ ସଙ୍ଗେ ସଙ୍ଗେ ଯୋଗାଳୟର ସମସ୍ତ ସଦସ୍ୟମାନଙ୍କର ଫଟୋ ଏବଂ ଯୋଗର ବିଭିନ୍ନ ମୁଦ୍ରାର ପ୍ରଦର୍ଶିତ ହୋଇଥିବା ଫଟୋଚିତ୍ର ମଧ୍ୟ ଏଠି କାନ୍ଥ ବାଡ଼ରେ ସୁସଜ୍ଜିତ ଭାବରେ ଲଗାଯାଇଥିବାରୁ ତାହା ସାଧକମାନଙ୍କୁ ବହୁତ ଭାବରେ ଆକର୍ଷିତ କରେ। ଏବଂ ଏହି ସାଧନା ପ୍ରକୋଷ୍ଠରେ ଆମର ହିନ୍ଦୁ ପର୍ବପର୍ବାଣୀ ବା ହିନ୍ଦୁ ସନାତନ ଧର୍ମ ସମ୍ପର୍କିତ ବିଭିନ୍ନ ଆମର ଯେଉଁ ସଂଗଠନ ଅଛି, ସେମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ସଭା ସମିତି ପାଇଁ ଏହାକୁ ଯୋଗାଇ ଦିଆଯାଇଥାଏ ସାମାନ୍ୟ ଶୁଳ୍କ ବ୍ୟୟରେ। ଏବଂ ବିଶେଷ ଭାବରେ ଯୋଗ ସହିତ ବିଭିନ୍ନ ସାମାଜିକ ସେବା, ପ୍ରଶାସନିକ କାର୍ଯ୍ୟକ୍ରମରେ ସହଯୋଗ, ବୃକ୍ଷରୋପଣ, ପରିବେଶ ସଚେତନତା, ସ୍ୱାସ୍ଥ୍ୟ ସେବା ଏବଂ ସର୍ବୋପରି ଦରିଦ୍ର ନାରାୟଣ ସେବାରେ ମଧ୍ୟ ବିପଦ ସମୟରେ ଯୋଗାଳୟର ସଦସ୍ୟମାନେ କାମ କରନ୍ତି। ଏଣୁ ଏହି ଯୋଗାଳୟ ଜିଲ୍ଲାରେ ଆଗାମୀ ଦିନରେ ଗୋଟେ ମାନେ ମାଇଲ ଖୁଣ୍ଟ ସଦୃଶ ଅନ୍ୟମାନଙ୍କୁ ମାର୍ଗଦର୍ଶନ କରିବ, ଏହି ଆଶା ଆମର ରହିଛି। ଏବଂ ଏବଂ ଏଠି ପରିସରରେ ଗୋଟେ ମର୍ତ୍ତ୍ୟ ବୈକୁଣ୍ଠ ଅଛି, ଯେଉଁ ସଦସ୍ୟମାନଙ୍କର ଦିବଙ୍ଗତ ପିତାମାତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଠି ସ୍ଥାନିତ ହୋଇଛି ଏବଂ ସେମାନଙ୍କର ସେଇ ଦିବଙ୍ଗତ ଦିବସରେ ତାଙ୍କର ଜ୍ଞାତି କୁଟୁମ୍ବ ଆସି ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିକି ବାର ସୌଭାଗ୍ୟ ପ୍ରାପ୍ତ ମଧ୍ୟ ହେଉଛି। ଏଣୁ ଏହିପରି ଏକ ସୁନ୍ଦର ଭବ୍ୟ ରମ୍ୟ ପରିବେଶ ଆଜି ସମସ୍ତଙ୍କୁ ଆକର୍ଷିତ କରିଛି। ଆମେ ଆଶା ରଖୁଛୁ ଯେ ସ୍ଥାନୀୟ ପ୍ରତିନିଧି, ସାଂସଦ ତଥା ସରକାର ନିଶ୍ଚିତ ଭାବରେ ଏହି ଅନୁଷ୍ଠାନକୁ ଯଶସ୍ୱୀ କରିବା ପାଇଁ ସବୁ ପ୍ରକାରର ସହଯୋଗ କରିବେ। ଏବଂ ବଡ଼ ଖୁସି ଏବଂ ଗର୍ବର ବିଷୟ ଯେ ଆଜି ଏହି ଯୋଗ ମାଧ୍ୟମରେ ହିଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଆନ୍ତର୍ଜାତିକ ଯୋଗ ଦିବସ ଭାବରେ ସମଗ୍ର ପୃଥିବୀର 172ଟି ଦେଶ ଏହି ଯୋଗକୁ ପାଳନ କରୁଛନ୍ତି। ଏହା ମଧ୍ୟ ଆମର ଭାରତ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ଅଛି। ଏବଂ ବାବା ରାମଦେବ ପତଞ୍ଜଳି ଯୋଗ ମାଧ୍ୟମରେ ଆଜି ସମଗ୍ର ବିଶ୍ୱବାସୀଙ୍କ ପାଖରେ ପରିଚିତ। ତେଣୁ ମୁଁ ସରକାରଙ୍କ ପାଖରେ ନିବେଦନ କରିବି ଯେ ଆହୁରି ବହୁ ସଂଖ୍ୟାରେ ସମାଜର ମା ଭଉଣୀମାନେ ଆଉ ଇଚ୍ଛୁକ ବ୍ୟକ୍ତିମାନେ ଆସି ଏଠି ଯେମିତି ଯୋଗ ସାଧନ କରି ନିଜକୁ ନିରୋଗ ସୁସ୍ଥ ଜୀବନଯାପନ କରିପାରିବେ, ସେଇଥିପାଇଁ ସୁଯୋଗ ସୃଷ୍ଟି କରିବାର ଆବଶ୍ୟକତା ରହିଛି।
ହଁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ।